ଅଗ୍ରେ ବରମୂର୍ତ୍ତିକಂ କରତଳେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପାତ୍ରେ ପରିବେଷ୍ଟିତ ଗୋପାଳ ଚୂଡ଼ାମଣି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବାକ୍ୟ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ଓಂ କରତେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମକରନ୍ଦ ସେ ମକରନ୍ଦ କରିପାନ
ସାଧୁ ଜନ ସେ ସାଧୁ ଜନଙ୍କ ପୟରେ ଚିତ୍ତ ରହୁ ନିରନ୍ତର। ଚିତ୍ତ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। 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 ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्।
25 ବର୍ଷ ହେଲା ବସିଲଣି, କିନ୍ତୁ ମିଶେଇକିରି ମଙ୍ଗଳାଚରଣ କଲୁ। ଜଣେ କଟକ ପଳେଇଲେ, ଜଣେ ଦିଲ୍ଲୀ ପଳେଇଲେ।
ଆଉ ପାଟି କରନି, ଏଇଟା ରେକର୍ଡ଼ିଂ ହେଇଯାଉଛି। ତମେ ଯାହା କହୁଛ ଏଇଟା ରେକର୍ଡ଼ିଂ।
ନାଇଁ, ଆଉ କହିବି ନା। କାଟି ଦିଅନ୍ତୁ।
ହରେ କୃଷ୍ଣ। ଭଗବାନଙ୍କର ଅଶେଷ କରୁଣା ଓ କୃପାରୁ ଆମକୁ ସମସ୍ତଙ୍କୁ ପ୍ରଭୁ ଏକାଠି କରୁଛନ୍ତି, କାହିଁକିନା ଏ କଳିଯୁଗରେ ସମସ୍ତେ ଚାହୁଁଛନ୍ତି ଆନନ୍ଦ। ପ୍ରଭୁ ଏ ସମସ୍ତ ଆମ ମାନଙ୍କ ମନକୁ ନେଇକରି, ଭକ୍ତମାନଙ୍କର ମନକୁ ନେଇ ସେ ଚାହୁଁଛନ୍ତି ଯେ ମୁଁ ଆନନ୍ଦ, ସେ ଚାହୁଁଛନ୍ତି ଭକ୍ତମାନେ ଆନନ୍ଦ। ତେଣୁ ଆନନ୍ଦ ଦେବା ପାଇଁ ସବୁ ଏକାଠି କରୁଛନ୍ତି, ସବୁ ସତ୍ସଙ୍ଗୀମାନଙ୍କୁ ଏକତ୍ରିତ କରିଦେଉଛନ୍ତି। ଏକତ୍ରିତ କଲା ପରେ ସମସ୍ତେ ପରସ୍ପର ଭିତରେ ନିଜର ଭାବର ଆଦାନ ପ୍ରଦାନ ଯୋଗୁଁ ଆନନ୍ଦ ପାଉଛନ୍ତି। ତା ସହିତ ପ୍ରଭୁ ବି କ'ଣ କରୁଛନ୍ତି ନା ତାଙ୍କ ପ୍ରସାଦ ବି ରଖିଦେଉଛନ୍ତି। ପ୍ରଭୁଙ୍କ ତାଙ୍କ ପିଲାମାନଙ୍କୁ ଯେତେବେଳେ ତାଙ୍କ ପାଖକୁ ଆଣୁଛନ୍ତି, ପିଲାମାନେ ଫେର କ'ଣ ଟିକେ ଖାଇବେ ଯେହେତୁ ତାଙ୍କ ଘରେ, ତେଣୁ କେମିତି କେଉଁ ବାଟରେ ସେ ତାଙ୍କର ପ୍ରସାଦ ବ୍ୟବସ୍ଥା ସେ କରିଦେଉଛନ୍ତି। ହଁ, ଆମେ ଭାବୁଛୁ ଯେ ଇଏ କଲେ ସିଏ କଲେ, କେହି କିଛି କରୁନାହାନ୍ତି। ତାଙ୍କରି ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ଜାଗାରେ ସେ ଯେଉଁଠି ବସିଛନ୍ତି ସମସ୍ତଙ୍କୁ ଏକାଠି କରାଉଛନ୍ତି ଏବଂ କିଛି ଜ୍ଞାନ ଶୁଣାଉଛନ୍ତି ସବୁଦିନ, ଏବଂ ସେ କୃପା କରୁଛନ୍ତି ଆମକୁ। ତେଣୁ ସମସ୍ତେ ଆଣିକରି ଏକାଠି ରଖି କିଛି ପ୍ରସାଦର ବ୍ୟବସ୍ଥା ମଧ୍ୟ ପ୍ରଭୁ କରିଦେଉଛନ୍ତି। ତେଣୁ ସେ ଏ ହେଉଛି ତାଙ୍କ ଲୀଳା। ଏଠି କେବଳ ତା ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ସିଏ ଯେଉଁ ଲୀଳା ଚାହାନ୍ତି ଯେତେବେଳେ କରିବା ପାଇଁ ସେ କରିଦିଅନ୍ତି। ଆଉ ଯେଉଁମାନେ ଯେଉଁ ଭକ୍ତମାନେ ତାଙ୍କର ଶରଣାଗତ ହୁଅନ୍ତି, ସେମାନଙ୍କର ସେ ଭଗବାନ କହିଦେଇଛନ୍ତି ଯେ ତୋ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ, ତୁ ମୋର ଶରଣାଗତ ହେଇଯା, ତୁ ତାପରେ ଦେଖିବୁ ମୁଁ କ'ଣ କରୁଛି। ତୁ ସଂସାର ଏଇ ଭବ ସଂସାରର ଯେଉଁ ମାୟା ସଂସାରରେ ଯେଉଁ ଦୁଃଖ, ଚିନ୍ତା, ଭୟ, ଶୋକ, ଅଶାନ୍ତି, ଯୁଦ୍ଧ, ରୋଗ ବ୍ୟାପୁଛି ନା, ଏସବୁ କିଛି ନୁହଁରେ, ଏସବୁ ମାୟା। ତୁ ଏଠି ଆଦୌ ଟିକେ ଡର ନା, ତୁ ଖାଲି ମୋର ଶରଣାଗତ ହ ନା, ତୁ ମୋର ବାହୁ ଛାୟା ତଳେ ରହିକି ତୁ ଦେଖ କ'ଣ ମୁଁ କରୁଛି। ସେ ପ୍ରଭୁ ସବୁ କରି କରାଉଥାଇମି, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସେ ସବୁ କରନ୍ତି, ତାଙ୍କର ମହିମା, ତାଙ୍କର ଶକ୍ତି ଜାଣିହେବ କେମିତି ନା ତୁମେ ଶରଣାଗତ ହେବ। ହନୁମାନଙ୍କ କଥା ମୁଁ ଥରେ କହୁଥିଲି। ହନୁମାନ ଜଣେ ଗୋଟେ ମାଙ୍କଡ଼, ହଁ, ଯେତେବେଳେ ତାଙ୍କୁ ଲଙ୍କାରେ ସୀତାଙ୍କୁ ଠାବ କରିକି ଫେରିଲେ, ସେତେବେଳେ ସୁଗ୍ରୀବ ତାଙ୍କୁ ପଚାରିଲେ, ଆଚ୍ଛା ହନୁମାନ କହିଲ, ଏଡ଼େ ବଡ଼ ସମୁଦ୍ର କେମିତି ତୁମେ ଗଲ ପାରିଗଲ? ନା ମୁଁ କ'ଣ ଜାଣିଛି, ମୁଁ କିଏ ଯେ ମୁଁ ସମୁଦ୍ର କିଏ, ମୁଁ କିଏ? ମୁଁ ତ ସମୁଦ୍ର ଡେଇଁ ପାରିବି? ହଁ, ଗୋଟିଏ ଡିଆଁ ମାରିଲି, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବା ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଲଙ୍କାରେ ମୁଁ ପହଞ୍ଚିଗଲିଣି। ସ୍ୱାମୀ ନାରାୟଣ, ହଁ, ବିରାଟ ନଦୀ ନଈ ବଢ଼ି, ହଁ, ସରଜୁ ନଦୀ ଦୁଇ କୂଳ ଖାଇକିରି ଚାଲିଛି। ଶ୍ରାବଣ ମାସ, ବର୍ଷା ଢୁ ଢୁ କୁଢ଼ଉଛି। ହଁ, ସେ କ'ଣ ସେଇ ପ୍ରଭୁ ପରମ ବ୍ରହ୍ମ କହିକି ନଦୀକି ଡେଇଁ ପଡ଼ିଲେ, ଜାଣିନାହାନ୍ତି। ସକାଳ ଦେଖିଲା ବେଳକୁ ଆର କୂଳରେ ଠିଆ ହେଇଛନ୍ତି। ହଁ, କାହିଁକି ନା ସେ ଚାହୁଁଥିଲେ ଯେ ଏ ସଂସାର ଭିତରେ ମୁଁ ରହିବିନି। ତାଙ୍କ ଭାଇ ତାଙ୍କ ପାଇଁ ବିବାହ କରିବା ପାଇଁ କନ୍ୟା ଠିକ୍ କରିସାରିଥିଲେ। କହିଲେ ଭାଇ ସକାଳ ହେଲେ ମୋତେ ଭାଇ ଛାଡ଼ିବନି ଏବଂ ମୋତେ ବାହା କରିଦେବ, ମୁଁ ତ ସଂସାର କରିବିନି, ତେଣୁ ମୁଁ ପଳେଇବି। ତେଣୁ ସେ ନ ରହି ନଦୀ ପାର ହେଇ ଚାଲିଲେ। ତେଣୁ ଏ ହେଉଛି ଭଗବାନଙ୍କର ମହିମା, ବହୁତ ତାଙ୍କ ମହିମା ଅପାର। ତେଣୁ ସିଏ ଯେତେବେଳେ ଚାହିଁବେ ଯାହାକୁ ସୁଖ ଦେବା ପାଇଁ, ଶାନ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ, ସେ କଦାପି ଊଣା ହେବନି। ତେଣୁ ନିରନ୍ତର ଭାବରେ ତାଙ୍କର ଶରଣାଗତ ହେବ। ଏବଂ ଏଇ ଯାହା କିଛି ଆମେ ଆନନ୍ଦ ନେଉଛେ ସତ୍ସଙ୍ଗରେ, ଏକାଠି ହେଉଛେ, ପ୍ରସାଦ ସେବନ କରୁଛେ, ନିଜ ଏକାଠି ବେଶୀ ଭାବର ଆଦାନ ପ୍ରଦାନ କରୁଛେ, କେବଳ ତାଙ୍କରି ମହିମା। ହଁ, ରାମକୃଷ୍ଣ ପରମହଂସ ବି ସେୟା କହିଛନ୍ତି, କହିଲେ ତୁମେ କେବଳ ଶରଣାଗତ ହୁଅ, ତୁମେ ଭକ୍ତ ଭକ୍ତି ଭାବରେ ରହ, ଭକ୍ତ ହିସାବରେ ରହ। ତାଙ୍କୁ ମା ସେ ତ କାଳୀଙ୍କର ଥିଲେ ଭକ୍ତ, ତେଣୁ ସେ କହିଲେ ମା ମା କରିକି ତୁମେ କାନ୍ଦ। ଚୈତନ୍ୟ ମହାପ୍ରଭୁ ସେ କହିଲେ ତୁମେ ଭଗବାନ ପାଇଁ ଝରା, ଯଦି ଲୁହ ଝରଉଛ କେବଳ ହିଁ ଭଗବାନ ପାଇଁ ଝରାଅ, ସଂସାର ପାଇଁ ଝରାଅନି। ସଂସାର ପାଇଁ ଝରେଇବ ଯଦି ସେ ଝର ଚାଲିଥିବ ଏବଂ ଦୁଃଖ କଷ୍ଟ ଦେବ, ଯନ୍ତ୍ରଣାଦାୟକ। ସଂସାରର କାନ୍ଦ ଯନ୍ତ୍ରଣାଦାୟକ, କାନ୍ଦ ଏକା ଲୁହ ବୋହିବ, କିନ୍ତୁ ଭଗବାନଙ୍କ ପାଇଁ କାନ୍ଦିଲେ ସେ ଆନନ୍ଦର ଅଶ୍ରୁ। ଏବଂ ଭଗବାନ ବି କାନ୍ଦିଲେ ଯେଉଁ ଅଶ୍ରୁ ବାହାରେନି, ଯେଉଁ ଲୁହ ବାହାରେ, ସେ ଲୁହଟା ଥଣ୍ଡା। କିନ୍ତୁ ସଂସାର ପାଇଁ ତୁମେ କାନ୍ଦିବ ତ ସେଇ ଲୁହ ଗୁଡ଼ାକ ସବୁ ଗରମ ତାତିଯିବ। ପରୀକ୍ଷା କରି ଦେଖ, ଭଗବାନ ଯେତେବେଳେ ତୁମେ ସଂସାର ଦୁଃଖ ପଡ଼ିଗଲା କାନ୍ଦୁଛ, ସେ ଲୁହ ଗୁଡ଼ାକ ହାତ ମାରିଲା ବେଳକୁ ତାତି ଯାଉଥିବ। କିନ୍ତୁ ଭଗବାନ ପାଇଁ କାନ୍ଦୁଛ, ଆନନ୍ଦ ଆସୁ, ଥଣ୍ଡା, ଆନନ୍ଦ ହିଁ ଆନନ୍ଦ। ଏ ହେଉଛି ଭଗବାନ ସେୟା କହିଲେ, ଯଦି କାନ୍ଦିବ ମୋ ପାଇଁ କାନ୍ଦ, ଆଉ ସଂସାର ବି କାନ୍ଦ। ଆରେ ସଂସାର ତ ଯଦି କାନ୍ଦିବ ସେମିତି କାନ୍ଦୁଥିବ, ସେମିତି କଷ୍ଟ, କାନ୍ଦିବା ମାନେ କଷ୍ଟ ପାଇବ, ଯନ୍ତ୍ରଣା ହେବ ଏବଂ ନର୍କଗାମୀ ହେବ। ଏଇଥିପାଇଁ ତୁମେ ସଂସାରକୁ ଛାଡ଼। ଛାଡ଼ ବେଳେ ଯେମିତି ପଦ୍ମପତ୍ରରେ ଜଳ ଭଳିଆ ରୁହ। ହଁ, ସଂସାରରେ ରୁହ, କିନ୍ତୁ ସଂସାର ତୁମ ଭିତରେ ନ ରହୁ। ନୌକା ପାଣି ଉପରେ ରହୁ, କିନ୍ତୁ ପାଣି ନୌକା ଭିତରେ ନ ରହୁ। ଏ କଥା ସବୁ ସାଧୁସନ୍ଥମାନେ ବୁଝି ଦେଇଛନ୍ତି ଯେ ତୁମେ ସଂସାରରେ ରହ, ସଂସାର ମାନେ ପୁଅ ଝିଅ, ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ, ଧନ ସମ୍ପତ୍ତି, କୋଠା ବାଡ଼ି, ଯେତେ ଯାହା କରୁଛ ଧର୍ମରେ ଧନ ଅର୍ଜିବ, ଧର୍ମ କରି ଧର୍ମରେ ଯେତିକି ଧନ ମିଳିଲା ତାକୁ ହିଁ ରେ ସେତିକି ସନ୍ତୁଷ୍ଟ ହେବ, ସେତିକିରେ ରହିବ ଆନନ୍ଦରେ। ଶାଗ ପଖାଳ ଖାଇକି ଆନନ୍ଦରେ ଶୁଅ। ଏଇ ତ ମୁଁ ଦେଖୁଛି ଏଇ ଯୁଗରେ କ'ଣ ହେଇଛି, ଲୋକ ଶାଗ ପଖାଳ ଖାଇକିରି କୁଡ଼ିଆ ଘରେ ଆନନ୍ଦରେ ନିଘୋଡ଼ ନିଦ ଶୋଉଛନ୍ତି। ଅଥଚ ଏଇଠି IAS ଅଫିସରଠୁ ଆରମ୍ଭ କରି ବଡ଼ ବଡ଼ କୋଟିପତି ମାନେ, ବଡ଼ ବଡ଼ ବ୍ୟବସାୟୀ ମାନେ, ବଡ଼ ବଡ଼ ଡକାୟତ ମାନେ କୋଟି କୋଟି ଟଙ୍କା ରୋଜଗାର କରିକି ଶହ ଶହ କୋଠାଘର ତିଆରି କରିକି ମଧ୍ୟ ଶାନ୍ତିରେ ଶୋଇପାରୁନାହାନ୍ତି। ସମୟ ଆସୁଛି ଯାଇକରି ଜେଲରେ ଖଟ ପଶୁଛନ୍ତି। ଗୋଟେ ହଜାର ହଜାର କୋଟି ଟଙ୍କାର ମାଲିକ ଜେଲରେ ପଶୁଛି, ହଜାର ହଜାର କୋଟି। ଆଚ୍ଛା, ତ 1000 ଟଙ୍କା ନଥିବା ଲୋକ ଆନନ୍ଦରେ କୁଡ଼ିଆରେ ହାତ ମାରି ଶୋଇଛି। ଏହାର କାରଣ କ'ଣ? କାରଣ ଜୀବନକୁ ଯିଏ ପ୍ରକୃତରେ ଅଳ୍ପକେ ସନ୍ତୁଷ୍ଟ, ଯେତିକି ମିଳିଲା ପ୍ରଭୁ ଯେତିକି ଦେଲେ, ମୋ କର୍ମରେ ଯେତିକି ଅଛି ସେତିକି ପାଇଲି, ସେତିକିରେ ମୁଁ ଖୁସି। ଅଧିକ ଦରକାର ନାହିଁ, ଅଧିକ ମିଳିଲେ ଭଲ, ନ ମିଳିଲେ ଭଲ। ଯଦି ମୋ କର୍ମ ଅନୁସାରେ ପ୍ରଭୁ ଦେଲେ ଠିକ୍ ଅଛି, ନଦେଲେ ଚିନ୍ତା ନାହିଁ, ଯାହା ମିଳିଲା ସେଥିରେ ମୁଁ ସନ୍ତୁଷ୍ଟ। ଏଇ ଭାବରେ ରହିଲେ ହିଁ ତୁମେ ସଂସାରରେ ଖୁସିରେ ରହିବ, ଆନନ୍ଦ। ଆଉ ଯେତେ ସଂସାର ଦୁଃଖ ଯନ୍ତ୍ରଣା ଦୁର୍ଭାଗ୍ୟ ଦୁର୍ଘଟଣା ଆସି ପହଞ୍ଚୁ, ଯେତେ ଆସୁଛି ପହଞ୍ଚୁ, ସବୁ ଭଗବାନ କହିଲେ ତୁମେ ମୋତେ ଦେଇଦିଅ, ତୁମେ ରଖନି ପାଖରେ। ତ ଯେତେକ ତୁମକୁ ଯନ୍ତ୍ରଣା ଦେଉଛି ବା କଷ୍ଟ ଦେଉଛି, ସେ ସବୁ ମୋତେ ଦେଇଦିଅ। ତା ଅର୍ଥ କେମିତି କେମିତି ଦେବ ଭଗବାନଙ୍କୁ? ତା ଅର୍ଥ ପ୍ରଭୁ ତୁମେ ହିଁ, ତୁମ୍ଭେ ସାର ଆଉ ସବୁ ଅସାର, ତୁମ୍ଭେ ସଂସାରେ ସାର ଆଉ ସବୁ ମାୟା ଘୋର। ମାୟା ଘୋର ଅର୍ଥ ସବୁ ମିଛ। ହଁ, ଘୋର ମାୟା ଅର୍ଥ ଘୋର ମିଛଟା ସତ୍ୟ ନୁହଁ, ଭଗବାନ ସେଇଟା କହିଦେଇଛନ୍ତି। ତେଣୁ ତୁମେ ମୋ ତେଣୁ ସେଇ ଭାବ ଯେ ପ୍ରଭୁ ଯାହା ସବୁ ସଂସାରରେ ମୁଁ ଦେଖୁଛି, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ଯେଉଁ ଦୁର୍ଭାଗ୍ୟ, ଯେଉଁ ରୋଗ ସବୁ ଆସିଛି, ଏସବୁ ତ କିଛି ନୁହଁ, ଏସବୁ ଘୋର ମାୟା, ଆଉ କେବଳ ତୁମେ ସାର। ଏବଂ ଆମେ ଯେତେ ଚିନ୍ତା ଭାବ, କିନ୍ତୁ ମନେ ବହୁତ ଥର ମୁଁ ଏ ସତ୍ସଙ୍ଗରେ ବି କହିଛି ଯେ ମଣିଷର ଅନ୍ତିମ ଗତି କ'ଣ? ମୃତ୍ୟୁ। ତାର ଶେଷ ଗତି କ'ଣ? ଯାହା କରୁ, କେତେ କୋଟିପତି ହଉ, ଧନବାନ ହଉ, ବହୁତ ସୁନ୍ଦର ହଉ, ଯୁବକ ହଉ, ଯାହା ହଉ, ତାର ଅନ୍ତିମ ଗତି ହେଲା ମୃତ୍ୟୁ। ତାର ସମସ୍ତେ ମରିବେ, କେହି ରହି ନାହିଁ, ରହିବେ ନାହିଁ ଟିକେ ଭବରଙ୍ଗ ଭୂମି ତଳେ କିଏ ରହିବ? କୋଟିପତି ଚାଲିଯିବ ଏବଂ ଦରିଦ୍ର ବି ଯିବ, କେହି ରହିବ? ସଂସାର ଭୂମି ସମସ୍ତଙ୍କର ଶେଷ ବିଶ୍ରାମ। ଶେଷ ବିଶ୍ରାମ କାହାର? କୋଟିପତିର କେଉଁଠି? ଯେଉଁଠି ଗୋଟେ ଦରିଦ୍ର ଲୋକର ବି ବିଶ୍ରାମ ସେଇଠି। ଶେଷରେ ସମସ୍ତେ ଗୋଟିଏ ଜାଗାରେ ବିଶ୍ରାମ ନେବେ ଏବଂ ଆସିଛନ୍ତି ହିଁ ଗୋଟିଏ ଜାଗାରୁ ପରମାତ୍ମା। ଇଏ ହେଉଛି ନିରାଟ ସତ୍ୟ, ସଂସାର ସତ୍ୟ, ଏହାକୁ କେହି କାଟି ପାରିବେନି। କୋଟିପତି ଲୋକ କହିବ ନାହିଁ ମୁଁ ସଂସାରକୁ ଯିବିନି, ମୋ ଘରେ ପଡ଼ିଆ ପଡ଼ା ହେବ, ମୁଁ ଏତେ ବଡ଼ ମହଲା କର କୋଠା ଘର କରିଛି, ଏଠି ତା ପୁଅମାନେ ତା ବନ୍ଧୁବାନ୍ଧବ ପଡ଼ିବାକୁ ଦେବେ ତା କୋଠା ଘରେ, ମାର୍ବଲର ଇଏ ମୁଁ କରିଛି ଏଠି ଗୋଟେ କୋଠା ଘର, ମୋର ଏଇଠି ପଡ଼ିବରେ, ଆଉ କେଉଁଠି ପଡ଼ିବନି, ହେଇପାରିବନି, ଯିବାକୁ ପଡ଼ିବ ସେ ସଂସାର। ଏବଂ ଅନ୍ତିମ ଅବସ୍ଥା, ସେ ଅନ୍ତିମ ଅବସ୍ଥାରେ ଶ୍ୱାସ, ଉର୍ଦ୍ଧ୍ୱ ଶ୍ୱାସ ଆସିବାଟା ଆସିବ। ଗୋଟେ କୋଟିପତି କହିବ, ଡାକ୍ତରମାନଙ୍କୁ କହିବ ମୁଁ ତୁମକୁ କୋଟି ଟଙ୍କା ଦେଉଛି, ମୋର ଉର୍ଦ୍ଧ୍ୱ ଶ୍ୱାସ ହେଇ କଷ୍ଟ ହେବନି, ମୁଁ ମରିବି, ହେଇପାରିବନି। ତମେ କୋଟି ଟଙ୍କାର କେତେ ବଡ଼ ଔଷଧ ଇଞ୍ଜେକ୍ସନ୍ ଦିଅ, ସେଇ ଶ୍ୱାସ ଆସିବ, ସେଇ ହେକା ମାରିବ, ମରିବ। ଆକ୍ସିଡେଣ୍ଟ କି ଗାଡ଼ି ଚଢ଼ିଗଲା ପରେ ବି ଲୋକ ପଡ଼ିଯାଏ, ଆଉ ନଥିବ କିଛି, କିନ୍ତୁ ହେକାଟା ଆସିବ, ହେକା ଆସିବ। ତେଣୁ ଏ ହେଉଛି ସତ୍ୟ, ବିରାଟ ସତ୍ୟ ଘଟଣା। ତେଣୁ ଏଇଥିପାଇଁ ସବୁବେଳେ ହରିନାମ, ହରିଭଜନ, ହରିକୀର୍ତ୍ତନ କର। ତେଣୁ ପ୍ରଭୁଙ୍କର କୃପା ଯାହା ହଉ ସମସ୍ତଙ୍କୁ ଏକାଠି କରିଦେଉଛନ୍ତି। ତାଙ୍କ ଭକ୍ତ ଯିଏ ଯେଉଁଠି ଅଛନ୍ତି ସବୁ ନେଇ ଆସୁଛନ୍ତି, ବସେଇ ଦେଉଛନ୍ତି। ତେଣୁ ଏ ଆନନ୍ଦ ପ୍ରଦାନ ସବୁଦିନ ଆମକୁ ତ ଯାହା ହଉ ସତ୍ସଙ୍ଗରେ ପ୍ରଭୁ ଗୋଟେ କୃପା କରିଛନ୍ତି, ଯାହା ଗୋଟେ ରେକର୍ଡ଼ିଂ ବ୍ୟବସ୍ଥା ତ ହେଇଛି ଆଜିକାଲି ଯୁଗରେ, ପ୍ରଭୁ କରେଇଛନ୍ତି, ତେଣୁ ଚାଲିଛି ରେକର୍ଡ଼ିଂ ଦିଆହେଉଛି। ତେଣୁ ଜ୍ଞାନ, ଏସବୁ ଜ୍ଞାନ ସମସ୍ତେ ଯେଉଁ ଭଗବାନ କହିଲେ ମୋର ମନ୍ମନା ଭବ ମଦଭକ୍ତ ମଞ୍ଜାରି ମା ନମସ୍କାର, ତୁ ମୋତେ ମୋର ଶରଣ କରେ, ମୋର ଶରଣାଗତ ହୁଅ ଏବଂ ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରାପ୍ତି ହୁଅ। କାରଣ ଭକ୍ତ ନହେଲେ ତୁ ମୋତେ ପାଇବୁନୁ। ଭକ୍ତ ଭଗବାନ କହିଲେ ଭକ୍ତ ହିଁ ଭକ୍ତ, ଜ୍ଞାନୀ, ବୈରାଗ୍ୟ, ତିନି ଜଣଯାକ ମୋତେ ପ୍ରାପ୍ତ ହୁଅନ୍ତି। ତେଣୁ ଚତୁର୍ବିଧା ଭଜନ୍ତେ ମାଂ ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାତ୍ ଜ୍ଞାନୀ ଚ ଭରତ। ତେଣୁ ଯିଏ ମୋର ଆର୍ତ, ଯିଏ ଦୁଃଖରେ ଡାକିଲା ମୁଁ ତାକୁ ତା କଥା ଶୁଣେ, ଜିଜ୍ଞାସୁ ଯିଏ ପଚାରେ ମୁଁ ତାକୁ ବି ମିଳିଯାଏ, ଏବଂ ଜ୍ଞାନୀ ସିଏ ମୋତେ ପ୍ରାପ୍ତ ହୁଏ। ତେଣୁ ଏଇ ହେଲା ଈଶ୍ୱର କଥା, ଭଗବାନଙ୍କର କଥା। ନିରନ୍ତର ଭାବରେ ହରିନାମ କର, ହରିଭଜନ କର, ସଂସାରରେ ରୁହ, ଶାନ୍ତିରେ ରୁହ, ଆନନ୍ଦରେ ରୁହ। ପ୍ରଭୁ ଯେତିକି ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୁଅ, ଆଉ ଅଧିକ ପାଇଁ ଚିନ୍ତା କରିବା ଦରକାର ନାହିଁ, ଆଶା କରିବା ଦରକାର ନାହିଁ। ଏବଂ ଯେତିକି ପ୍ରଭୁ ଦେଇଛନ୍ତି ଭୋଜନ ଖାଇବା ପାଇଁ ବା ରହିବା ପାଇଁ, ସେତିକିରେ ସନ୍ତୁଷ୍ଟ ହେଇକରି ହରିନାମ କରି କରି ଯିବା ସଂସାର। ଆମେ ତ ପ୍ରାୟ ସମସ୍ତେ ପ୍ରାପ୍ତ ବୟସ ହେଇଗଲେଣି, ଆଉ ଯେଉଁମାନେ ପିଲା ବି ଅଛନ୍ତି, ଯିଏ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥାଆନ୍ତୁ, ବାଳ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣ ତାବତ ତରୁଣୀ ରକ୍ତ, ବୃଦ୍ଧ ସ୍ଥାବତ ଚିନ୍ତାଶକ୍ତ, ପରମେ ବ୍ରହ୍ମଣି କୋପି ନ ଶକ୍ତ, ଭଜ ଗୋବିନ୍ଦ ଭଜ ଗୋବିନ୍ଦ ମୂଢ଼। ଶଙ୍କରାଚାର୍ଯ୍ୟ ସାହେବ କହିଦେଲେ ମୂଳରୁ ଯେ ଛୋଟ ପିଲାବେଳେ ହେଲା ବେଳେ ଖେଳ ବୁଲରେ ସମୟ ପଲଟିଗଲା, ହରିନାମ କଲୁନୁ। ଯୌବନ ଆସିଲା, ଯୌବନ ସମୟରେ ବି ସ୍ୱାମୀ ସ୍ତ୍ରୀ ହେଇକି ବା ଘର ସଂସାର କରିକି ଆନନ୍ଦରେ କଟେଇଗଲୁ।
ଏବଂ ବୁଢ଼ା ହେଇଗଲୁ, ଚିନ୍ତାରେ ବିଚଳିତ ହେଲୁ, ଘର ହେଲାନି, ଦ୍ୱାର ହେଲାନି, ପୁଅ ବାହା ହେଇନି, ଝିଅ ବାହା ହେଇନି, ପାଠ ପଢ଼ିଲାନି, ଏମିତି ହେଲାନି, ସେମିତି ହେଲାନି, ଚାଲିଲା ଚିନ୍ତା, ଚିନ୍ତା। ତେଣୁ ଭଗବାନଙ୍କୁ କେତେବେଳେ ଡାକିବୁ? ଆଉ କେତେବେଳେ ସମୟ ଅଛି? ତୋର ତ ବୁଢ଼ା ହେଇଗଲୁ, ରୋଗାତ ହେଇଗଲୁ, ବ୍ୟାଧି ତ ଆକ୍ରମଣ କଲା, ଆଉ ପ୍ରଭୁଙ୍କ ଶରଣାଗତ କେବେ ହବୁ? ଏବଂ ଭଜ। ତେଣୁ ରେ ମୂଢ଼ ବସି ଗୋବିନ୍ଦ ଭଜନ କର। ଯେଉଁଠି ଯେଉଁ ଅବସ୍ଥାରେ ଅଛୁ, ପିଲା ଅବସ୍ଥାରେ ଥା, ଯୌବନ ଅବସ୍ଥାରେ ଥା, ବୁଢ଼ା ଅବସ୍ଥାରେ ଥା, ଭଜ ଗୋବିନ୍ଦ ଭଜ ମୂଢ଼ ମତରେ ମୂଢ଼ ବସି ହରି ନାମ କର, ହରି ଭଜନ କର। ଏ ହେଉଛି ସଂସାରର ଲୀଳା କଥା, ଆମରି କଥା। ଏବଂ ବର୍ତ୍ତମାନ ଯେଉଁ ସଂସାର ଯେଉଁ ଅବସ୍ଥାରେ ପହଞ୍ଚିଲାଣି, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କେହି କହିପାରିବେନି। ଏ ତ ନିଜ ଆଖିରେ ଦେଖିଲେ ଗୋଟେ ରୋଗ ଆସିଲା, କେଡ଼େ କେଡ଼େ ଲୋକ, କେଡ଼େ କେଡ଼େ ଡାକ୍ତର, କେଡ଼େ କେଡ଼େ ହସ୍ପିଟାଲ, କେଡ଼େ କୋଟିପତି, କେହି ସମ୍ଭଳା ପଡ଼ିଲେନି। ଯାହାକୁ ଚାହିଁଲା ସେ ରୋଗ ଧରି ପଳେଇଲା। କୋଟି କୋଟି ଟଙ୍କା ବି ଖର୍ଚ୍ଚ କଲେ ମଧ୍ୟ ରକ୍ଷା ନାହିଁ ରେ ବାପା। କେତେ ଲୋକ, କେତେ ଡାକ୍ତର ବି ହାତ ଗୋଡ଼ ବାନ୍ଧିକି ବସିଗଲେ। ହଁ, କ'ଣ ଟୀକା ଅମକ ଢିକି ସବୁ ବାହାର କଲେ, ସେ ଯାହା କିଛି, ତଥାପି ଏବେ ସୁଦ୍ଧା ଚାଲିଛି। ଏବେ ବି ଲୋକ ମରୁଛନ୍ତି, ରୋଗ ଆକ୍ରମଣ କରୁଛି, ତାକୁ ସମ୍ଭାଳି ପାରିନାହାନ୍ତି। ୟା ବାଦେ ପୁଣି ଯୁଦ୍ଧ, ଯୁଦ୍ଧ ଆସି ପହଞ୍ଚିଗଲାଣି। ଯୁଦ୍ଧ ତ ଭାବନି ଯେ ଖାଲି ସେଠି ରଷିଆରେ ଆଉ ୟୁକ୍ରେନରେ ହେଉଛି, ଦୁଇଟା ଦେଶରେ। ବର୍ତ୍ତମାନ ସେ ଯୁଦ୍ଧ ସାରା ପୃଥିବୀକି ବ୍ୟାପିଗଲାଣି। ସବୁ ନେତାମାନେ, ସବୁ ବଡ଼ ବଡ଼ ଲୋକମାନଙ୍କ ଚିନ୍ତାରେ ପଡ଼ିଗଲେଣି କ'ଣ କରାଯିବ। ବର୍ତ୍ତମାନ ନ୍ୟୁକ୍ଲିୟର ବମ୍, ନ୍ୟୁକ୍ଲିୟର ବମ୍ ବୋଲେ ଏକା ଥରକେ କୋଟି କୋଟି ଲୋକ ମରିଯିବେ। ସେ ଏବେ କ'ଣ ମିସାଇଲ୍ ମାରିକିରି ଗୋଟେ ଗୋଟେ 20 ମହଲା 30 ମହଲା କୋଠାକୁ ଦେଖୁଥିବେ ସବୁ ଟିଭିରେ, ହଁ, ମାରିକିରି ସବୁ ଗଡ଼େଇ ଦେଉଥିଲାଣି, ହଁ, ଉଡ଼େଇ ଦେଲାଣି। ଦେଖ, ସବୁ ଭାଙ୍ଗି, ମାନେ ଗୋଟେ ଗୋଟେ ମିସାଇଲରେ, ସେ ମିସାଇଲ ବଦଳରେ ବମ୍, ବମ୍ ଏକା ଥରକେ ହଜାର ହଜାର ବିଲ୍ଡିଂ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମରିଯିବେ। କାହିଁକିନା ଜାପାନରେ ଗୋଟେ ବମ୍ ଯେଉଁ ପଡ଼ିଥିଲା 1942 ମସିହା ସେକେଣ୍ଡ ୱାର୍ଲଡ଼ ୱାର୍ରେ, ସେତେବେଳେ ଗୋଟିଏ ଜାଗାରେ ପଡ଼ିଲା, ଆମ ଭୁବନେଶ୍ୱର ଭଳିଆ ଚାରିଟା ସହର ଏକା ଥରକେ ଗୋଟେ ମୁହୂର୍ତ୍ତେ ଧ୍ୱଂସ ହେଇଗଲା। ଗୋଟେ ମୁହୂର୍ତ୍ତ ଲାଗିଲାନି, ସମୟ ଲାଗିଲାନି। ସବୁ କୋଠା ଘର ଗୁଡ଼ାକ ଧୂଳି ହେଇଗଲା। ହଁ, ବଡ଼ ବଡ଼ କୋଠା ଘର ଗୁଡ଼ାକ ସବୁ ବାଲି ହେଇଗଲା ସବୁ, ଏବଂ ଗାତ ହେଇଗଲା। ହଁ, 50 ଫୁଟ, 30 40 ଫୁଟ ପର୍ଯ୍ୟନ୍ତ ଗାତ ହେଇଗଲା ତଳ। ଏବଂ ଯିଏ ଲୋକ ଯେଉଁଠି ଜଳି ଖାଲି ନିଆଁ ଧାସ ଏତେ ଜୋରରେ ତାତିଗଲା ଯେ ସେ ଯେ ସବୁ ସେଇ ତାତିରେ ସବୁ ମରିଗଲେ। ଆଉ ଯେଉଁତକ ଯିଏ ଦୂରେ ଦୂରେ ଥିଲେ ବଞ୍ଚିଗଲେ, ସେମାନେ ସବୁ କଣା କୁଜା ଛୋଟା କେମ୍ପା ହେଇକି ରହିଲେ। ଏପର୍ଯ୍ୟନ୍ତ ବି ଯିଏ ଜନ୍ମ ହେଉଛନ୍ତି ପିଲା ବି ସେମାନେ ଛୋଟା କେମ୍ପା ଜନ୍ମ ହେଉଛନ୍ତି ଏବେ ସୁଦ୍ଧା ବି। ଆଜିକି 60 70 ବର୍ଷ ତଳେ ସେ ବମ୍ ପଡ଼ିଲା, ସେ ବି। ତେଣୁ ସେଇଭଳିଆ ବମ୍ର ଶହ ଶହ ଗୁଣରେ ବଡ଼ ବଡ଼ ବମ୍ ତିଆରି ହେଇକି ଥୁଆ ହେଇଛି। କାଲି କହୁଥାଏ 40,000 ନା କେତେ ବମ୍ ସାରା ପୃଥିବୀରେ ଥୁଆ ହେଇଛି, ଯେଉଁଟାକି ପୃଥିବୀଟାକୁ 50 ଥର ଧ୍ୱଂସ କରିଦେବ, ଥରେ ନୁହଁ, 50 ଥର ଧ୍ୱଂସ ହେଇଯିବ। ତେଣୁ ବର୍ତ୍ତମାନ ସେଇ ଯୁଦ୍ଧ କରିବା ବି ସବୁ ସମସ୍ତଙ୍କ ମନରେ ସଂକଳ୍ପ ଆସିଗଲାଣି। ସେ ରଷିଆ ରାଷ୍ଟ୍ରପତି, ୟୁକ୍ରେନ୍, ଇଆଡ଼େ ଆମେରିକା, ଦୁଇଟାକ ତ ବଡ଼ ବଡ଼, ତେଣୁ ସେ ଦୁଇଟାକ ସଂକଳ୍ପ କଲେଣି। ତେଣୁ ଧ୍ୱଂସ ଏସବୁ ତାଙ୍କର ସଂକଳ୍ପ ନୁହଁ, ଏସବୁ ପ୍ରଭୁଙ୍କର। ମୁଁ ଆଜି ସକାଳେ କହୁଥିଲି, ମୁଁ କହିଲି ଯାହା ହେଉଛି ଏଟା ପ୍ରଭୁଙ୍କର ଚିନ୍ତା। କାହିଁକି ନା ବର୍ତ୍ତମାନ ସାରା ସଂସାର ହେଉଛି ଜଳୁଲାଣି। ଯେଉଁଠି ଚାହିଁବ ଖାଲି ବାଡ଼ିଆ ପିଟା, ହଣା କଟା, ନିଶା ଖାଇ ଜୀବ ହତ୍ୟା କରିକି ଜଙ୍ଗଲ ଫଙ୍ଗଲ ଧ୍ୱଂସ ଫଂସ କରିକି ଯେଚ୍ଛାତା କରିଗଲେଣି ସମସ୍ତେ। ସମସ୍ତେ କହିଲେ ଆମେ ଭୋଗ କରିବୁ। ସବୁ ଯାହା ଥିଲା ପ୍ରାକୃତିକ ସମ୍ପଦ ତାକୁ ଆଣି ତାକୁ ଜାଳି ପୋଡ଼ି ଜଙ୍ଗଲ ଫଙ୍ଗଲ ହାଣି ଗଡ଼େଇ ଖାଲି କୋଠା ଘର କରିବୁ। କୋଠା ଘର କରିକି ରଖୁଛ, ସେ କୋଠା ଘର କରି ତାକୁ ପୁଣି ଭାଙ୍ଗୁଛ ମିସାଇଲ ମାଡ଼ କରିକି। ତେଣୁ ଏଇଗୁଡ଼ା ସବୁ ଦୁର୍ବୁଦ୍ଧି, ଜ୍ଞାନହୀନ ସମସ୍ତଙ୍କର, ଆଉ ବୁଦ୍ଧି ଠିକ୍ ନାହିଁ, ସବୁ ବୁଦ୍ଧି ଭ୍ରଂଶ ହେଇଗଲାଣି, ସମସ୍ତେ ଅନ୍ୟାୟ ଅତ୍ୟାଚାର ଗଲେଣି। ଭୁବନେଶ୍ୱର ତ ଆମେ ଦେଖୁଛେ କେମିତି ଅବସ୍ଥା ଭୁବନେଶ୍ୱରର। ହଁ, ତମେ ଆଉ ଦିନରେ କ'ଣ ରାତିରେ କ'ଣ, ତମେ ନିରାପଦରେ ଯିବ ବୋଲି ମାନେ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ ତୁମ ବନ୍ଧୁ ଦେଖି ଗୁଳି ଦେଖି ତୁମଠୁ ସବୁ ଛଡ଼ା ଛଡ଼ି କରିକି ନେବେ ବା ତୁମକୁ ମାରିଦେବେ। ଦିନ ଦ୍ୱିପହରେ ଆସିକି ଗହଣା ଦୋକାନରୁ ଦେଖିଲେ ତ ଏକା ଥରକେ ମିଳିଯିବ ଲକ୍ଷ ଲକ୍ଷ ଟଙ୍କା, ତେଣୁ ଗୁଳି କରିକି ମାରିକିରି ଦିନ ଦ୍ୱିପହରେ ବି ତାଙ୍କୁ ଲୁଟ୍ କରି ଧରିକି ମଠରେ ପଳେଇବେ। କ'ଣ କରିପାରିବେ କେହି? ଏଇ ପୋଲିସ ଫୋଲିସ ଏତେ ଆମର ଥିଲେ କ'ଣ କରିପାରୁଛନ୍ତି? ଗୋଡ଼େଇକି ଧରି ପାରୁନାହାନ୍ତି। ମଣିଷ ମାରିଦେଇକି ଗୁଳି କରିକି ବମ୍ ଫଟେଇ ପଳେଇଲେ, ମାରି ଧରି ପାରୁନାହାନ୍ତି। ଯାହା କିଛି ଧରି ଧରି କିନ୍ତୁ ଚାଲିଛି। ତେଣୁ ତୁମେ ଘରେ ଥିବ, ହଠାତ୍ ଦୁଇ ଜଣ ପିଲା ସବୁ ନିଶା ଚରସ ଫରସ ଖାଇକି ସବୁ ନିଶା ଖାଇକି ଅଛନ୍ତି, ଆସିବେ ତୁମ ଘର ଭିତରେ ପଶିବେ, ବନ୍ଧୁକ ଦେଖେଇବେ, ହଁ ଯାହା ଅଛି ଦିଅ, ଏବଂ ତୁମକୁ ଗୁଳି କରିଦେବେ ପଳେଇବେ। ଗୁଳି କରି ଦୟା କରି ଛାଡ଼ିଲେ ଛାଡ଼ିଲେ, ନହେଲେ ମାରିଦେବେ, କିଛି କରିପାରିବନି। ବର୍ତ୍ତମାନ ସେଇଭଳିଆ ସାଂଘାତିକ ସମୟ ପହଞ୍ଚି। ତେଣୁ ଏଇଥିରେ କେବଳ ହରି ଭରସା।
ଭଗବାନଙ୍କୁ ଡାକ, ହରିନାମ କର, ନୀରବ ରହ। ଧନ ସମ୍ପତ୍ତି ବା ବାହାରକୁ ଶୋବାଜି ଦେଖାନି, ଗହଣା ଗାଣ୍ଠି ମମ କଟିକି ଗୁଡ଼ାଏ ପିନ୍ଧିକିରି ଗଲେ ସମସ୍ତଙ୍କ ଆଖି, ଆଜିକାଲି ଡକାୟତମାନଙ୍କର ବେଶୀ ଦୃଷ୍ଟି ରହିଲାଣି ସେଥିରେ। ତେଣୁ ନିଜକୁ ନିଜେ ସବୁବେଳେ, ଆମର ବି ଅଛି କଥାରେ ଯେ ସୁନ୍ଦରୀ ସ୍ତ୍ରୀକି ଓଢ଼ଣା ଭିତରେ ରଖ ବା ସ୍ତ୍ରୀ ଲୋକକୁ ଓଢ଼ଣା ଭିତରେ ରଖ, ଧନ ସମ୍ପତ୍ତିକି ପରଦା ଆଢ଼ୁଆଳରେ ରଖ, ପରଦା ଆଢ଼ୁଆଳରେ ରଖ, ତେବେ ଯାଇକି ସଂସାରରୁ ରକ୍ଷା ପାଇବ। ଯଦି ପରଦା ଆଢ଼ୁଆଳରେ ଧନ ସମ୍ପତ୍ତି ରଖିବ, ବାହାରେ ମେଲା କରିଦେବ, କ'ଣ ହେବ? ଲୋକ ଡକାୟତ କରି ନେବେ। ଆଉ ତୁମେ ଯଦି ଗହଣା ଗାଣ୍ଠି ପିନ୍ଧିକି ସ୍ତ୍ରୀ ଲୋକ ବାହାରେ ଯିବ, ବୁଲିବ, ଜଟାନି ବ୍ୟବସ୍ଥା ଅଛି, ଗୁଳି କରିକି ମାରିକି ସ୍ୱଚ୍ଛ ଛାଡ଼ିକି ନେଇକି ଯିବ। ତେଣୁ ଏ ସଂସାର ଏଇଭଳିଆ ବିଚିତ୍ର ସଂସାର। ଏ ସଂସାରରେ କେବଳ ହରିନାମ କରିବା, ହରିଭଜନ କରିବା, ଯାହା ପ୍ରଭୁଙ୍କର କୃପା ଆମକୁ ଏକାଠି କରୁଛନ୍ତି, ଦୀପଦ ଶୁଣାଉଛନ୍ତି ତାଙ୍କରି କଥା, ଆଉ ବସି ଗୀତା ଭାଗବତ ପଢ଼ିବା। ହରେ କୃଷ୍ଣ। ହେଇନି ଆଉ କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। आनंद कंद भगवान श्री कृष्ण की सच्चिदानंद घन भगवान श्री राम की, आनंदमयी करुणामयी माँ राधा रानी की, जगन्नाथ स्वामी की, लिंगराज महाप्रभु की, भागवत महापुराण की, माँ वन दुर्गा की।
जय।
आनंद एक बार आहुरी एक बार। हरे कृष्ण। ବୋଲନ୍ତି ବ୍ୟାସ ମୁନି ସୁତ ଗୋବିନ୍ଦ,
ବୋଲନ୍ତି ବ୍ୟାସ ମୁନି ସୁତ ଗୋବିନ୍ଦ,
ଶୁଣ ହୋ କୃଷ୍ଣର ଚରିତ ଗୋବିନ୍ଦ,
କୃଷ୍ଣର ଚରିତ ଗୋବିନ୍ଦ,
ଜନମୋହନ ମାୟାଧର ଗୋବିନ୍ଦ,
ମୋହନ ମାୟାଧର ଗୋବିନ୍ଦ,
ପ୍ରକାଶୀ ନର କଳେବର ଗୋବିନ୍ଦ,
ପ୍ରକାଶୀ ନର କଳେବର ଗୋବିନ୍ଦ,
ନାନା ବିଚିତ୍ର କର୍ମ କରି ଗୋବିନ୍ଦ,
ନାନା ବିଚିତ୍ର କର୍ମ କରି ଗୋବିନ୍ଦ,
କନ୍ଦଳେ ନିଜ ବଂଶ ମାରି ଗୋବିନ୍ଦ,
କନ୍ଦଳେ ନିଜ ବଂଶ ମାରି ଗୋବିନ୍ଦ,
କାହାର ସାଧ୍ୟ ଏବେ ଭାର ଗୋବିନ୍ଦ,
କାହାର ସାଧ୍ୟ ଏବେ ଭାର ଗୋବିନ୍ଦ,
ଏବେ ହୋ ଶୁଣ ନୃପବର ଗୋବିନ୍ଦ।
ଏବେ ହୋ ଶୁଣ ନୃପବର ଗୋବିନ୍ଦ।
ଶୁକମୁନି କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ଗଙ୍ଗା କୂଳରେ ବ୍ରହ୍ମ ବାଣୀ, ବ୍ରହ୍ମ କଥା।
ଭାଗବତ କଥା କହୁଛନ୍ତି କ'ଣ ଯେ ବୋଲନ୍ତି ବ୍ୟାସ ମୁନିସୁତ ଶୁଣହ କୃଷ୍ଣର, କୃଷ୍ଣଙ୍କ କଥା ଶୁଣ। କ'ଣ? ଜନମୋହନ ମାୟାଧର, ସାରା ସଂସାରକୁ ଯିଏ ମୋହିତ କରି ରଖିଛନ୍ତି ସିଏ ହେଉଛନ୍ତି ମୋହନ। ସାରା ସଂସାରକୁ ମୋହିତ କରିଛନ୍ତି। ବର୍ତ୍ତମାନ ଆମମାନଙ୍କୁ କିଏ ମୋହିତ? ଆମେ ଖୁସିରେ ଆନନ୍ଦରେ ହରିଭଜନ କରୁଛେ, ଖାଉଛେ, ପିଉଛେ, ମୌଜ ମସ୍ତି କରୁଛେ। ତେଣୁ ସେ ମୋହନ କରନ୍ତି ପ୍ରକାଶୀ ନର କଳେବର, ସେ ସଂସାରରେ ପ୍ରକାଶିତ। ସେଇ ତ ହେଉଛି ଦ୍ୱାପର ଯୁଗ କଥା। ଦ୍ୱାପର ଯୁଗରେ ପ୍ରକାଶିତ ହେଇକି ମନୁଷ୍ୟ ଶରୀର ଧାରଣ କଲେ। ବର୍ତ୍ତମାନ କେଉଁ ଶରୀର ଧାରଣ କରିଛନ୍ତି ଭଗବାନ? ବର୍ତ୍ତମାନ କଳିଯୁଗରେ ଦାରୁ କଳେବର, ନବ କଳେବର ଯେଉଁ କୁହାଯାଉଛି, କାହାଙ୍କର କରାଯାଉଛି? ଦାରୁଙ୍କର କରାଯାଉଛି, ବ୍ରହ୍ମ। ତେଣୁ ଦାରୁ ରୂପରେ ପ୍ରଭୁ ବର୍ତ୍ତମାନ ପ୍ରକାଶିତ ହେଇଛନ୍ତି ଏବଂ ଆନନ୍ଦ ଦେଉଛନ୍ତି। ନାନା ବିଚିତ୍ର କର୍ମ କରି ପ୍ରଭୁ ଏଠି ନା ଏଠି ବର୍ତ୍ତମାନ ଚାଲିଛି। ଦ୍ୱାପର ଯୁଗରେ ବିଚିତ୍ର କର୍ମ କରିଥିଲେ, ବହୁତ ପ୍ରକାର ଅସୁରମାନଙ୍କୁ ବିନାଶ କରିଥିଲେ ଏବଂ ଗୋପ ଗୋପୀମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ ଏବଂ ନାନା ପ୍ରକାର ଲୀଳା କରିଥିଲେ। ତେଣୁ ସେଇଟା କଳିଯୁଗରେ ବର୍ତ୍ତମାନ ଲୀଳା କ'ଣ ଚାଲିଛି? କଳିଯୁଗରେ ଭଜନ କୀର୍ତ୍ତନ ଧ୍ୟାନ ଜପ ଚାଲିଛି ଏବଂ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି ତ କ'ଣ ଚାଲିଛି, ଭକ୍ତମାନଙ୍କର କେତେ ଗହଳି, ଯିବା ଆସିବା, ଖାଇବା ପିଇବା, ଆନନ୍ଦ ବଜାରଠୁ ଆରମ୍ଭ କରି ସବୁ ଚାଲିଛି। ତା ସହିତ ବି କଳିଯୁଗ ଅନୁସାରେ କଳିର ସହିତ ମହତ୍ଵ ରହିବ, ମହିମା ରହିବ। କଳିର ମହିମା କ'ଣ? ବାଡ଼ିଆ ପିଟା, ହଣା କଟା, ଚୋରି ଡକାୟତି, ଭିଡ଼ା ଘୋଷରା ଚାଲିଛି। ଇଏ ହେଉଛି କଳିର ମହିମା। ଏଇଟା ଏସବୁ ଲୀଳା। ତେଣୁ ଏ ଲୀଳା ଚାଲିଛି ସେ କଳିଯୁଗରେ ମଧ୍ୟ। ଦ୍ୱାପର ଯୁଗରେ ଲୀଳା, ତ୍ରେତୟା ଯୁଗରେ ଲୀଳା କରିଥିଲେ, ରାମ ଲୀଳା କରିଥିଲେ ଏବଂ କଳିଯୁଗରେ ମଧ୍ୟ ସେ ଲୀଳା କରୁଛନ୍ତି। କଳି ଅନୁସାରେ ବାଡ଼ିଆ ପିଟା, ହଣା କଟା, କଳି ଝଗଡ଼ା ଚାଲିଛି ଏବଂ ହରିନାମ, ହରିଭଜନ, ହରିକୀର୍ତ୍ତନ ଚାଲିଛି। ଯିଏ ଯାହା କରିପାରିଲା, ଯିଏ ହରିଭଜନ ହରିକୀର୍ତ୍ତନ କଲା ସେ ଆନନ୍ଦରେ ଡେଇଁଲା, ଯିଏ ବାଡ଼ିଆ ପିଟା ହଣା କଟା ହେଲା ସିଏ ତାର କାନ୍ଦିଲା, ବୋବେଇଲା, ଛଟପଟ ହେଲା। ଏଇଟା ବିଚିତ୍ର ଲୀଳା। ତେଣୁ ନାନା ବିଚିତ୍ର କର୍ମ। ବର୍ତ୍ତମାନ ଦାରୁ ତ ବୁରା ହେଇକି ପ୍ରଭୁ ଆସିଛନ୍ତି ଦାରୁ ରୂପରେ, ସେଇ କଳେବର, ଦାରୁ କଳେବର ଧାରଣ କରିଛନ୍ତି। ଦାରୁ କଳେବରରେ ଲୀଳା କରୁଛନ୍ତି ବସିକିରି। ତେଣୁ ଏଠି କହୁଛନ୍ତି ଯେ ନାନା ବିଚିତ୍ର କର୍ମ କରି, ବର୍ତ୍ତମାନ ବିଚିତ୍ର କର୍ମ ଏଠି କରୁଛନ୍ତି ଏବଂ କନ୍ଦଳେ ନିଜ ବଂଶ ମାରି। ଆମେମାନେ କିଏ ସେ? ଆଉ ଆମେ ସେଇ ତାଙ୍କରି ବଂଶ। ଭଗବାନଙ୍କର କଳିଯୁଗରେ, ଦ୍ୱାପର ଯୁଗରେ ଥିଲେ ତାଙ୍କରି ବଂଶ, ଯଦୁବଂଶ ଥିଲେ। ଦ୍ୱାପର ଯୁଗରେ ଯଦୁବଂଶ ଥିଲେ, ଆଉ କଳିଯୁଗରେ ନର କଳେବର, ସବୁ ମାନବ, ତାଙ୍କରି ଅଂଶ। ତେଣୁ ତାଙ୍କ କ'ଣ କରେ? କନ୍ଦଳେ ନିଜ। ତେଣୁ ବର୍ତ୍ତମାନ କନ୍ଦଳ ଆରମ୍ଭ କରିଦେଇଛନ୍ତି ପ୍ରଭୁ। ଯୁଦ୍ଧ କ'ଣ କି? ଯୁଦ୍ଧ ଅର୍ଥ ଝଗଡ଼ା। ଇଏ ୟା ସହିତ ତାର ଝଗଡ଼ା, ତାର ସହିତ ତାର ଝଗଡ଼ା, ଯୁଦ୍ଧ, ହଣା କଟା, ବାଡ଼ିଆ ପିଟା ଚାଲିଛି। ତେଣୁ ନା କନ୍ଦଳ ନିଜ ବଂଶ ମାରେ। ଯଦି ବିନାଶ କରିବା ଚାହୁଁଥିବେ ପ୍ରଭୁ, ବିନାଶ ହେବେ ସବୁ। ବିନାଶ ତ ଆରମ୍ଭ ହୋଇଯାଇଛି ଦୁଇଟା ଯୁଦ୍ଧରେ, ୟୁକ୍ରେନ୍ ଆଉ ରଷିଆ ଭିତରେ। ସେଇଟା ତ ବର୍ତ୍ତମାନ ସାରା ପୃଥିବୀ ବ୍ୟାପିକି ଆଁ କରିକି ବସିଛି, ସାରା ପୃଥିବୀଟାକୁ ଗିଳିଦେବ। ଆମେରିକା ରଷିଆ କାଲି କହୁଥାଏ ଦୁଇ ଜଣଙ୍କର ବମ୍ ଏତିକି ରଖିଛନ୍ତି ଯେ ପୃଥିବୀଟାକୁ 50 ଥର ଧ୍ୱଂସ କରିଦେବେ କରିବ, ଏତିକି ବମ୍ ସେମାନେ ରଖିଛନ୍ତି, ଇଏ ରଖିଛନ୍ତି। ତେଣୁ ନିଜ କନ୍ଦ ନିଜ ବଂଶ ମାରି କାହାର ସାଧ୍ୟ ଏ ବ୍ୟବହାର। ତାପରେ ଏଇ ଯେଉଁ ପ୍ରଭୁଙ୍କର ଲୀଳାକୁ କାହାର ସାଧ୍ୟ ଅଛି? କିଏ ତାକୁ ଅଟକେଇ ପାରିବ? କେହି ଅଟକେଇ ପାରିବ? ଅଟକେଇ ପାରୁନାହାନ୍ତି। ଏତେ ବଡ଼ ବଡ଼ ନେତାମାନେ ଲାଗିଛନ୍ତି ଏଇ ଯୁଦ୍ଧକୁ ଅଟକେଇ ପାରୁଛନ୍ତି? ଅଟକେଇ ପାରୁନାହାନ୍ତି। କେଡ଼େ କେଡ଼େ ନେତା, ସବୁ ଦେଶର ନେତାମାନଙ୍କର ଚିନ୍ତା ପୃଥିବୀର ଲୋକମାନେ। ତେଣୁ କାହାର ସାଧ୍ୟ, କିଏ କରିପାରିବ? ସିଏ ଯାହା ଚାହିଁବେ ସେୟା ହିଁ ହେବ। ମୁଁ ସକାଳେ ସେୟା କହୁଥିଲି, ମୁଁ କହିଲି ପ୍ରଭୁଙ୍କର ଇଚ୍ଛା, କାହିଁକିନା ବର୍ତ୍ତମାନ ଘୋର ପାପରେ ସମସ୍ତେ, ଘରେ ଘରେ କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀରେ କଳି ଝଗଡ଼ା, ବାପ ଉପରେ କଳି ଝଗଡ଼ା, ଏବଂ ଶାଶୁ ବୋହୂରେ କଳି ଝଗଡ଼ା, ଅଶାନ୍ତି, ଦୁଃଖ, ଚିନ୍ତା। ତାପରେ ସାହି ପଡ଼ିଶା କଥା ଛାଡ଼, ଆଉ ସହର ବଜାର କଥା ଛାଡ଼। ସହର ବଜାର ତ ବାଡ଼ିଆ ପିଟା, ହଣା କଟା, ଭିଡ଼ା ଘୋଷରା, ଛଡ଼ା ଛଡ଼ି, ଅତ୍ୟାଚାର ଚାଲିଛି, ମରାମରି ଚାଲିଛି, ବନ୍ଧୁକ ବମ୍ ବି ଚାଲିଛି। ତେଣୁ ଏଇ କାହାର ସାଧ୍ୟ, କିଏ ଅଟକେଇ ପାରିବ? ଏବେ ଶୁଣ, ଏବେ ହେ ରାଜା ଶୁଣ, କ'ଣ? କଳି କଳୁଷ ନିବାରଣ ସଂସାର ସ୍ଥାପି ଯଶ ପୁଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତ୍ତେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କର୍ଣ୍ଣ ବ୍ରହ୍ମଚାରୀ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ନାରଦ ବିଶେଷ ଭୃଗୁ ଅଙ୍ଗିରା ଅତ୍ରି ଋଷି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମମୁନି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ ଭଗବାନଙ୍କର କ'ଣ କଳି କଳୁଷ ନିବାରଣ। ଏ କଳି କଳୁଷକୁ ନିବାରଣ କିଏ କରିବେ? କେହି କରିପାରିବେନି, କେବଳ ସେଇ ସିଏ ଚାହିଁବେ ଯଦି କଳିର କଳୁଷ କ'ଣ, କଳିର ଯେଉଁ ଦୋଷ ଗୁଣ ୟାକୁ ନିବାରଣ କେମିତି କରିବେ? କେମିତି କରିବେ? ସେ କହୁଛନ୍ତି ସଂସାରେ ସ୍ଥାପି ସେ ଯଶ, ତାଙ୍କ ନିଜ ଯଶ ସଂସାରରେ କେମିତି ସ୍ଥାପନ ହେବ ଚାହୁଁଛନ୍ତି। ସେ କଳି କଳୁଷକୁ ନିବାରଣ କରିବେ, ନିଜ ଯଶ ପ୍ରତିଷ୍ଠା କରିବେ। କେମିତି? ଯାଦବ ବଂଶ ନାଶ, କାହିଁକିନା ଯଦୁବଂଶ ରହିଲେ ଏ ବିଭ୍ରାଟ କରିବେ, କଳି ଝଗଡ଼ା ବାଡ଼ିଆ ପିଟା ହେବେ, ତେଣୁ ଆକୁ ବିନାଶ କରିବେ। ବର୍ତ୍ତମାନ ସେୟା ହେଇଛି। ବର୍ତ୍ତମାନ ଆମେ ଯେଉଁ ବଂଶ, ତାଙ୍କରି ବଂଶ ବର୍ତ୍ତମାନ ଆକୁ ବିନାଶ କରିବାକୁ ପ୍ରଭୁ ଚାହୁଁଛନ୍ତି ବୋଧେ। ନହେଲେ କାହିଁକି ଯୁଦ୍ଧ କାହିଁ ହୁଅନ୍ତା, କାହିଁକି ବାଡ଼ିଆ ପିଟା ହଣା କଟା ହୁଅନ୍ତା? ତେଣୁ ପ୍ରଭୁ ଚାହୁଁଛନ୍ତି ୟାକୁ ସଫା କରିବେ। ସଫା କରିବେ କିଏ? ଭଗବାନ ବି କହିଦେଇଛନ୍ତି କିଏ ରହିବେ ନା ଯିଏ ତାଙ୍କର ଶରଣାଗତ ହେଲେ। ଯେମିତି ଭରତିଆ ପକ୍ଷୀ ଭଗବାନଙ୍କର ଶରଣାଗତ ହେଲେ, ହଜାର ହଜାର ଲକ୍ଷ ଲକ୍ଷ ମହାଭାରତ ଯୁଦ୍ଧରେ ମଲେ, କିନ୍ତୁ ଭରତିଆ ପକ୍ଷୀ ବଞ୍ଚିଲା, କାରଣ ତାକୁ କୃପା କଲେ। ସେମିତି ତାଙ୍କର ଇଚ୍ଛା ଯାହାକୁ ରଖିବା ପାଇଁ ଏଠି ସେ ରଖିବେ, ବାକି ସବୁ ବିନାଶ ସେ ଚାହୁଁଛନ୍ତି ସେ କଳିଯୁଗରେ। ତେଣୁ ଯେତେ ଯଶ ତାଙ୍କର ରଖିବେ ଏବଂ ଗୋବିନ୍ଦ ସୁମରିଲେ ସେତେ ଭଗବାନ ନିଜେ ସ୍ମରଣ କରି। ଯୁଦ୍ଧ କାହିଁକି ହେଉଛି? ଯୁଦ୍ଧ କାହିଁ ବାଡ଼େ କାହିଁ ତାଙ୍କ ଭିତରେ ସଂକଳ୍ପ ହେଉଛି ଯେ ନାଇଁ ଯୁଦ୍ଧ ବନ୍ଦ ହେବନି, ହଣା ଚାଲୁ ଯେତେ ଯୁଦ୍ଧ ଚାଲୁ, କାହିଁକିନା ପ୍ରଭୁଙ୍କର ସଂକଳ୍ପ ତାଙ୍କ ମନ୍ଦିର ଆସି ପହଞ୍ଚେ। ହଁ, ଯେତେ କହିଲେ ମଧ୍ୟ ସେ କେହି ଶୁଣିବେନି। ତେଣୁ ଭଗବାନ କ'ଣ କଲେ? ମାୟା ବିସ୍ତାର କରିକି ବିପ୍ରମାନ ବ୍ରାହ୍ମଣମାନଙ୍କୁ ତାଙ୍କର ଦେଶରେ ସବୁ ଥିଲେ ତାଙ୍କୁ ସବୁ ବାହାର କଲେ। କୃଷ୍ଣ ବିପ୍ରେ ଯେ ଥିଲେ ନିଜ ଦେଶରେ ବାହାର କୃଷ୍ଣ ମାୟା ବସେ, ଭଗବାନଙ୍କର ମାୟା ହେଲା। ତେଣୁ ସାଙ୍ଗ ବାହାର ପଠେଇଲେ ବିଶ୍ୱାମିତ୍ରଙ୍କୁ ଆଗରେ। ବିଶ୍ୱାମିତ୍ର ଆଗରେ ଚାଲିଲେ, ବାକି ସମସ୍ତେ ଅସିତ, କର୍ଣ୍ଣ, ନାରଦ, ଭୃଗୁ, ଅଙ୍ଗିରା, ଅତ୍ରି ସବୁ ଋଷିମାନେ ତାଙ୍କ ସାଙ୍ଗରେ ଚାଲିଲେ। ସବୁ ଋଷିମାନେ ମିଶିକିରି ଚାଲିଲେ। କେଉଁଥିପାଇଁ? ଯେ ତୀର୍ଥ ପିଣ୍ଡାରକ ତୀର୍ଥ, ପିଣ୍ଡାରକ ତୀର୍ଥକୁ ଯିବା ପାଇଁ ସବୁ ବାହାରିଲେ। ସର୍ବେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡାରକ ତୀର୍ଥେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶାମ୍ବଙ୍କୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୁନିକି ଦେଖି ଲଜ୍ଜା ପାଇ ଅନ୍ତରେ ଅଧମୁଖ ହୋଇ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ରହିଲା ଲତା ଅଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ ଶାମ୍ବକୁ ନାରୀ ବେଶ କରି କୃଷ୍ଣର ପିଲାମାନେ ତାଙ୍କୁ ନେଇକି ଯାଉଛନ୍ତି। ଯେ ସେଇ ମୁନିମାନେ ଯାଉଛନ୍ତି ତୀର୍ଥକୁ, ପିଣ୍ଡାରକ ତୀର୍ଥରେ ପହଞ୍ଚିଛନ୍ତି। ସେଠି ମାନେ ସବୁ କୃଷ୍ଣଙ୍କ କୁମରମାନେ ସବୁ ପିଲାମାନେ ସବୁ ନାରୀ ବେଶ କରିକି ତାକୁ ପେଟରେ ଲୌହ ପାତ୍ର ଭରିକିରି ନେଇକି ପଠେଇଛନ୍ତି। ବୋଲନ୍ତି, ସେ କହୁଛନ୍ତି କୃଷ୍ଣ ପିଲାମାନେ ଥଟ୍ଟା ମଜା କରିବା ପାଇଁ ଋଷିମାନଙ୍କୁ କହୁଛନ୍ତି କ'ଣ? ମୁନି ସମୀପେ ଧୀରେ ଯାଇ ଗୋବିନ୍ଦ
ସମୀପେ ଧୀରେ ଯାଇ ଗୋବିନ୍ଦ
କର ଅଞ୍ଜଳି ଶିରେ ଦେଇ ଗୋବିନ୍ଦ
କର ଅଞ୍ଜଳି ଶିରେ ଦେଇ ଗୋବିନ୍ଦ
କୋମଳ ମଧୁର ବଚନେ ଗୋବିନ୍ଦ
କୋମଳ ମଧୁର ବଚନେ ଗୋବିନ୍ଦ।
ବୋଲନ୍ତି ଶୁଣ ବିପ୍ରଜନେ ଗୋବିନ୍ଦ।
ବୋଲନ୍ତି ଶୁଣ ବିପ୍ରଜନେ ଗୋବିନ୍ଦ।
ଯାଦବ କୂଳ ବଧୂ ଏହି ଗୋବିନ୍ଦ।
ଯାଦବ କୂଳ ବଧୂ ଏହି ଗୋବିନ୍ଦ।
ଅନେକ ଦିନୁ ଗର୍ଭ ବହି ଗୋବିନ୍ଦ।
ଅନେକ ଦିନୁ ଗର୍ଭ ବହି ଗୋବିନ୍ଦ।
ପ୍ରସବ ନୋହେ କି କାରଣେ ଗୋବିନ୍ଦ।
ପ୍ରସବ ନୋହେ କି କାରଣେ ଗୋବିନ୍ଦ।
ପୁଛିଲୁ ତୁମ୍ଭର ଚରଣେ ଗୋବିନ୍ଦ।
ପୁଛିଲୁ ତୁମ୍ଭର ଚରଣେ ଗୋବିନ୍ଦ।
ଶୁଣି ସେ କପଟ ବଚନ ଗୋବିନ୍ଦ।
ଶୁଣି ସେ କପଟ ବଚନ ଗୋବିନ୍ଦ।
କୋପେ ବୋଲନ୍ତେ ମୁନି ଜନ ଗୋବିନ୍ଦ।
କୋପେ ବୋଲନ୍ତି ମୁନି ଜନ ଗୋବିନ୍ଦ।
ଏ ନାରୀ ଗର୍ଭବାସ ବାଣୀ ଗୋବିନ୍ଦ।
ଏ ନାରୀ ଗର୍ଭବାସ ବାଣୀ ଗୋବିନ୍ଦ।
ଆମ୍ଭେ ଜାଣିଲୁ ପରିମାଣି ଗୋବିନ୍ଦ।
ଆମ୍ଭେ ଜାଣିଲୁ ପରିମାଣି ଗୋବିନ୍ଦ।
ଏହାର ଗର୍ଭେ ହେବ ବାଳ ଗୋବିନ୍ଦ।
ଏହାର ଗର୍ଭେ ହେବ ବାଳ ଗୋବିନ୍ଦ।
ନିଷ୍ଠୁର ଲୌହର ମୁସଳ ଗୋବିନ୍ଦ।
ନିଷ୍ଠୁର ଲୌହର ମୁସଳ ଗୋବିନ୍ଦ।
ଆଜ ଏ ଗର୍ଭ ପ୍ରସବିବ ଗୋବିନ୍ଦ।
ଆଜ ଏ ଗର୍ଭ ପ୍ରସବିବ ଗୋବିନ୍ଦ।
ତୁମ୍ଭର ବଂଶ ନାଶ ଯିବ ଗୋବିନ୍ଦ।
ତୁମ୍ଭର ବଂଶ ନାଶ ଯିବ ଗୋବିନ୍ଦ।
କୂଳ ସମୂଳେ କରି ନାଶ ଗୋବିନ୍ଦ।
କୂଳ ସମୂଳେ କରି ନାଶ ଗୋବିନ୍ଦ।
ପୃଥିବୀରେ ଯେତେ ଯଦୁ ବଂଶ ଗୋବିନ୍ଦ।
ପୃଥିବୀରେ ଯେତେ ଯଦୁ ବଂଶ ଗୋବିନ୍ଦ।
ତେଣୁ ମୁନିମାନଙ୍କୁ ଯେତେବେଳେ ମାନେ କପଟରେ ପଚାରିଛନ୍ତି, ମୁନିମାନେ ତ ଜାଣ, ସେ ତ ବ୍ରହ୍ମଜ୍ଞାନୀ ଏବଂ ଭବିଷ୍ୟତ ବାର୍ତ୍ତା ସବୁ ଜାଣନ୍ତି, ଭବିଷ୍ୟତ ଆଗତ ଭବିଷ୍ୟତ ଜାଣନ୍ତି। ଜାଣିଲେ ଯେ କହିଲେ ଯେ ଏଇ ନାରୀର ଗର୍ଭବାସ କଥା ଆମେ ଜାଣିଲୁ, ତେଣୁ ତୁମେ ଏଇ ଗର୍ଭ ଆଜି ପ୍ରସବ ହେବ ଏବଂ ଏ କାଳ ଅଛି ୟାର ଗର୍ଭରେ, ସେ ଆଜି ଜନ୍ମ ହେବ ଏବଂ ତୁମ କୂଳ ନାଶ। ଏ ହେଉଛି ଭଗବାନଙ୍କର ତ ମାୟା ଭିଆଣ, ତ ମାୟାଧର, ସେ ଚାହୁଁଛନ୍ତି ନିଜ ବଂଶକୁ ବିନାଶ କରିବା ପାଇଁ। ତେଣୁ ସେଇଭଳିଆ ସଂକଳ୍ପ ଦେଲେ ତାଙ୍କୁ। କୃଷ୍ଣର କୁମରମାନଙ୍କ ମନରେ ସଂକଳ୍ପ ଆସିଲା, ତାକୁ ଶାମ୍ବକୁ ନାରୀ ବେଶ କଲେ। ମୁନିମାନଙ୍କ ମନରେ ସଂକଳ୍ପ ଆସିଲା, ତୀର୍ଥ। ତେଣୁ ଏ ହେଉଛି ସଂସାର ଲୀଳା ପ୍ରଭୁଙ୍କର। ପ୍ରଭୁ ଯେତେବେଳେ ଯାହା ଚାହିଁବେ ସେୟା ହିଁ ହେବ, ସିଏ ନ ଚାହିଁଲେ କିଛି ହେବ। ଗୋଟେ ଦୁବ ଘାସ ବି ତାଙ୍କ ବିନା ଇଚ୍ଛାରେ ହଲିବ। ଏଠି ସଂସାରରେ ମଣିଷ ଯଦି ପ୍ରକୃତରେ ସୁଖୀ ହେବ ବା ଶାନ୍ତିରେ ରହିବ, ତାର ସଂକଳ୍ପ ଗୁଡ଼ିକ ଭଗବତ ମୁଖୀ ହେବା ଦରକାର। ସବୁବେଳେ ସଂକଳ୍ପ ଗୁଡ଼ାକ ଭଗବତ ମୁଖୀ ହେଲେ ହିଁ ଜୀବ ସୁଖ ଶାନ୍ତି ଆନନ୍ଦ ପାଇବ। ଜଣେ ସାଧୁଙ୍କର ତାଙ୍କ ଆଶ୍ରମ ପାଖରେ ଗୋଟିଏ ଗଛ ଥିଲା। ସେ ଗଛଟିକି ତାଙ୍କର ଶିଷ୍ୟକୁ ଡାକିଲେ। ଶିଷ୍ୟଙ୍କୁ ଡାକିକି ଜଣେ ପଚାରିଲେ, କହିଲେ, କହିଲ ଏଇ ଗଛଟାର ଭବିଷ୍ୟତ କ'ଣ? ଗୋଟିଏ ଶିଷ୍ୟ କହିଲା, ଏ ଗଛ ଆସ୍ତେ ଆସ୍ତେ ବଡ଼ ହେବ, ବିରାଟ ହେବ ଏବଂ ଆମ ଆଶ୍ରମ ଭିତରେ ତା ଚେର ଆସିକି ପଶିବ, ଡାଳ ପଶିବ ଏବଂ ଝଡ଼ ବତାସରେ ଭାଙ୍ଗିବ ଏବଂ ଆଶ୍ରମ ଫାଶ୍ରମ ଭାଙ୍ଗି ଧ୍ୱଂସ ହେଇଯିବ। ଜଣେ ଶିଷ୍ୟ କହିଲା। ଆଉ ଗୋଟେ ଶିଷ୍ୟ ପଚାରିଲେ କ'ଣ ହେବ? ସିଏ କହିଲା ଯେ ଏଇ ଗଛ ଏ ଫଳ ମୂଳ ଫୁଲ ସବୁ ଭରପୁର ହେଇକି ରହିବ ଏବଂ ପଶୁ ପକ୍ଷୀ ଏବଂ ଆମେମାନେ ସମସ୍ତେ ଖାଇକି ଆନନ୍ଦ ନେବା। ତେବେ ଆଉ ଗୋଟିଏ ଶିଷ୍ୟ ପଚାରିଲେ, ତ ତୁମେ କ'ଣ ଜାଣୁଛ? ନା, ମୁଁ ଦେଖୁଛି ଏ ଗଛ ଏତିକି ଶାନ୍ତି ଦେବ, ଏତିକି ଅମ୍ଳଜାନ ଦେବ, ଆଉ ଏତିକି ଛାଇ ପ୍ରଦାନ କରିବ ଯେ ଆମେ ସମସ୍ତେ ଆଶ୍ରମରେ ସୁଖରେ ଶାନ୍ତିରେ ରହିବା। ତେଣୁ ଦେଖନ୍ତୁ, ତିନି ଜଣଙ୍କର ତିନି ପ୍ରକାର ସଂକଳ୍ପ ଆସିଲା। ଜଣେ କହିଲା ଇଏ ବଡ଼ ହେବ, ଚେର ଫେର ମାଡ଼ିକିରି ଆଶ୍ରମ ଧ୍ୱଂସ ହେଇଯିବ। ଆଉ ଜଣେ କହିଲା ଫୁଲ ଫଳରେ ଭରପୁର ରହିବ, ଆମକୁ ଆନନ୍ଦ ରହିବ। ଆଉ ଜଣେ କହୁଛି ଛାଇ ପ୍ରଦାନ କର। ତେବେ ସଂକଳ୍ପ ଅନୁସାରେ ସୁଖ ଦୁଃଖ ମିଳିଲା। ଯେଉଁ ପିଲାଟା କହିଲା ଯେ ଏସବୁ ଚେର ଫେର ମାଡ଼ି ଗଛ, ଡାଳ ଫାଳ ଭାଙ୍ଗିଯିବ, ଝଡ଼ ବତାସ ଆମ ଆଶ୍ରମ ଭାଙ୍ଗିଯିବ, ସେ ଦୁଃଖୀ ହେବ। କାହିଁକି ନା ତାର ବିନାଶ ଭାବ। ଆଉ ଯେଉଁ ଛାତ୍ର ଲୋକ ପିଲାଟିର ଇଚ୍ଛା ଯେ ଏଠି ଫୁଲ ଫଳରେ ଭରପୁର, ଆମେ ଖାଇବୁ, ସବୁ ଜୀବଜନ୍ତୁ ଖାଇବେ, ସୁଖରେ ରହିବେ। ଆଉ ଜଣେ କହୁଛି ଛାଇ। ତେଣୁ ଏଇ ୟାଙ୍କର ସଂକଳ୍ପ।
ତେଣୁ ଏ ସଂସାରରେ ତୁମର ମନର ସଂକଳ୍ପ ଯଦି ଶୁଦ୍ଧ, ପୁତ, ପବିତ୍ର ହେଲା ହିଁ ସୁଖୀ ହେବ। ନା ଯଦି ମନରେ ସବୁବେଳେ ଅଶୁଦ୍ଧ ସଂକଳ୍ପ ଆସିଲା, ହଁ, ବିଭିନ୍ନ ପ୍ରକାର ଦୁର୍ଭାବନା ଆସିଲା, તે ଦୁଃଖୀ ହେଇଯିବ। ଆଉ ଥରେ ଜଣେ କହୁଥିଲେ ଯେ ଗୋଟେ ପାର୍କକୁ ଯାଇଛନ୍ତି ବୁଲିବା ପାଇଁ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀଟି ଭାରି ସୁନ୍ଦର ଦେଖିବା ପାଇଁ ଏବଂ ହଠାତ୍ ସେ ପାର୍କରେ ତାର ହାର୍ଟ ଆଟାକ୍ ହେଲା, ସେ ସୁନ୍ଦର ସ୍ତ୍ରୀଟି ମରିଗଲା। ମରିଗଲା କ'ଣ, ସେ ତା ସ୍ୱାମୀ ଯିଏ ଥିଲା, ସେ କାନ୍ଦିଲା, ବସିକି କାନ୍ଦିଲା ଏବଂ କହୁଥାଏ, ମୁଁ ଆଉ କାହା ସାଙ୍ଗରେ ବୁଲିବି, କାହା ସାଙ୍ଗରେ ଯିବି, କିଏ ମୋ ସାଙ୍ଗରେ ରହିବ, କିଏ ମୋତେ ମିଶିକିରି ଖାଇବ ପିଇବ, ଏ କଥା ସେ କାନ୍ଦୁଥାଏ। କାହିଁକି ନା ତାର ଭାବନା କ'ଣ ଯେ ମୁଁ ୟାଠୁ ଯେଉଁ ଭୋଗ ବିଳାସ, ଯେଉଁ ଆନନ୍ଦ ନେଉଥିଲି, ସେଇଟା ମୋର ଆଜି ବନ୍ଦ ହେଇଗଲା, ସେଇଥିପାଇଁ ସେ କାନ୍ଦୁଛି। କିନ୍ତୁ ସିଏ ତାର ନିଜର ସ୍ୱାର୍ଥ ପାଇଁ ସେ ଭାବିଲା ଯେ ମୁଁ ଆଉ ୟା ସହିତ ଯେଉଁ ଭୋଗ କରୁଥିଲି, ୟା ସାଙ୍ଗରେ ଯେଉଁ ବୁଲୁଥିଲି, ଏଇଟା ମିଳିଲାନି। ଆଚ୍ଛା, ସେଇ ବାଟେ ସେଇଠି ଜଣେ ବେଶ୍ୟାଟି ବୁଲୁଥିଲା, ସିଏ ଦେଖିଲା, କହିଲା, ସେଇଠି କହିଲା, ଆରେ ଏତେ ବଡ଼ ସୁନ୍ଦର ସ୍ତ୍ରୀ ଯଦି ମୋ ପାଖରେ ପହଞ୍ଚି ଯାଇଥାନ୍ତା ନା, ମୁଁ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଆଉ ତାହେଲେ ମୋ ପାଖରେ ଇଏ ଆଙ୍କ ପାଖରେ ପହଞ୍ଚି ମରିଗଲା, ଆଉ ବିଚାରା ପଳେଇ ଆସିଥାନ୍ତା ମୋ ପାଖକୁ ଯଦି, ମୁଁ ତାକୁ ତ ରାତିରେ ହାତୀ ଆଣିଥାନ୍ତି। ଆଉ ଦେଖ ତା ସଂକଳ୍ପ କ'ଣ ଆସିଲା। ଆଉ ଜଣେ ସନ୍ନ୍ୟାସୀ ଆଡ଼େ ଯାଉଥିଲେ, ସନ୍ନ୍ୟାସୀ ଦେଖିକି କହିଲେ, ଆହା କେଡ଼େ ସୁନ୍ଦର ସ୍ତ୍ରୀ ଲୋକଟା, ଯଦି ବଞ୍ଚିକି ମୋ ଆଶ୍ରମକୁ ଆସିଯାଇଥାନ୍ତା ନା ଏବଂ ଆଧ୍ୟାତ୍ମିକ ଜ୍ଞାନ ଭରପୁର ହେଇଥାନ୍ତା, ତେବେ ୟାରି ଆଧ୍ୟାତ୍ମିକ ଚେତନାରେ ବହୁତ ଲୋକ ମୋ ଆଶ୍ରମକୁ ଆସିଥାନ୍ତେ ଏବଂ ଭକ୍ତ ହେଇଥାନ୍ତେ, ହରିନାମ କରିଥାନ୍ତେ। ସେ ନିଜେ ଉଦ୍ଧାର ହେଇଥାନ୍ତା ଏବଂ ଅନ୍ୟ ଲୋକକୁ ବି ଉଦ୍ଧାର କରିଥାନ୍ତା। ତାହେଲେ ଦେଖନ୍ତୁ, ମନର ଭାବନା ଅନୁସାରେ ପ୍ରାପ୍ତି, ଯିଏ ଯେଉଁ ଅନୁସାରେ ଭାବନା କରିବ। ତେଣୁ ଯଦି ଆମେ ଶୁଦ୍ଧ ସଂକଳ୍ପ ସବୁବେଳେ କରିବା, ସବୁବେଳେ ଭଲ ସଂକଳ୍ପ, ମନ୍ଦ ସବୁବେଳେ ଆଣିବାନି। ବହୁତ ପ୍ରକାର ଭୟ ଆଶଙ୍କା ଯୋଗୁଁ ବି ଅଶୁଦ୍ଧ ସଂକଳ୍ପ ମନରେ ଆସେ, କ'ଣ ହେବ କ'ଣ ନାହିଁ, ଏମିତି ହେଲା ସେମିତି ହେଲା। ଧର ପୁଅ ଘରକୁ ଫେରିନି, କହିକି ଯାଇଛି, ମା ମୁଁ ଯାଉଛି, ଯାଉଛି, ମୁଁ କଟକ ଯାଉଛି, କଟକରୁ ସନ୍ଧ୍ୟା ଭିତରେ ଫେରି ଆସିବି। ରାତି 10ଟା ହେଲା, ଫେରିଲାନି, କ'ଣ ହେବ? ମା ମନ ବାଡ଼ି ଛାଟି ହେବ। କାରଣ ସନ୍ଧ୍ୟାବେଳେ କଥା ଆସିବେ, 10ଟା ହେଲା, ଫୋନ୍ କଲେ ଫୋନ୍ ଉଠଉନି, ଫୋନ୍ ଲାଗୁନି, ଫୋନ୍ ବନ୍ଦ ଅଛି। ଏ କ'ଣ ମନେ ହେବ? ଅଶୁଦ୍ଧ ସଂକଳ୍ପ ଆସିବ। କ'ଣ ହେବ ନା ଭାବିବ କ'ଣ ହେଲା କି, କାହିଁ ଫୋନ୍ ଉଠଉନି, ସନ୍ଧ୍ୟାବେଳେ କଥା ଆସିବେ ଆସିଲାନି, ରାତି 10ଟା ହେଲାଣି। ମା ମନ, ବାପ ମା ଯଦି ଥିବେ ଆଉ ଚଞ୍ଚଳ ମନ ହେବ, ନା ଖାଇବେ ନା ପିଇବେ, ଆଗକୁ ପଛକୁ ଘର ଦ୍ୱାର ବସି ବସୁଥିବେ। ଏ ହେଉଛି କ'ଣ ତାଙ୍କ ମନରେ ଅଶୁଦ୍ଧ ସଂକଳ୍ପ ଆସିଗଲା। ତେଣୁ ଏଇ ଭାବରେ ରାତି 11ଟା ହେଲା, ଖାଇନାହାନ୍ତି ପିଇନାହାନ୍ତି, ବସିଛନ୍ତି ଦ୍ୱାରେ, ପୁଅ ସିଆଡ଼ୁ ଫେରିଲା। ପୁଅ ଫେରିଲା ପରେ ବାପା ମା କାନ୍ଦିକି କହିଲା, ତୁ ଆମକୁ ମାରି ଦେଇଥିଲୁ, ଯାଇଥିଲୁ, ଆମକୁ ଏମିତି କହିଲୁ, କାହିଁ ଏତେ ଡେରି କ'ଣ ହେଲା ଆସିଲୁନୁ? ଆପଣ ମା ମୁଁ କ'ଣ କରିବି, ମୋ ମୋବାଇଲଟା ଖରାପ ହେଇଗଲା, ମୋବାଇଲ ଉଠେଇ ପାରିଲେନି, କାମ ସରିପାରିଲାନି, ଆସିଛି ତ ଏକାଳେ କାମଟା ସାରିକି ଯିବୁ, ଆଉ ଫେର କାଲି ସକାଳୁ ଫେର କାହିଁ ଆସିବି ବୋଲି ସାରିକି ଆସୁଛି, ଆଉ ତୁମେ ଏତେ ବିଚଳିତ ବ୍ୟସ୍ତ କାହିଁକି? ତେଣୁ ଦେଖ, ପୁଅ ଭଲରେ ଫେରିଲା, ବାପା ମା ସେ ଆନନ୍ଦ ଖୁସିରେ ଖାଇଲେ। ତେଣୁ ଭଲ ମନ୍ଦ ନ ଜାଣିକିରି କୌଣସି ମନରେ ଆଶଙ୍କା ଦୁଃଖ କରିବା ଉଚିତ ନୁହେଁ। ସଂସାର ସବୁବେଳେ ସଂସାରରେ ବରଂ ସେତିକି ସମୟ ହରିନାମ କର, ହରିଭଜନ କର, ପ୍ରଭୁଙ୍କୁ ଡାକ, ପ୍ରଭୁ ସବୁ ବୁଝିବେ। ବହୁତ ଭକ୍ତମାନଙ୍କର ଅନୁଭୂତି ସେମାନେ କହିଛନ୍ତି, ସବୁ ଟିଭିରେ ଦେଉଛି ଜଗନ୍ନାଥଙ୍କ ଅନୁଭୂତି। ସବୁ ଅନୁଭୂତିରେ କ'ଣ ଯେ ମୋର ଏଇ ବିପଦ ଆସିଥିଲା, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସାଙ୍ଗେ ଶୁଣିଲେ ଏବଂ ମୋର ବିପଦରୁ ମୋତେ ଉଦ୍ଧାର କଲେ। ଏ ହେଉଛି ଭଗବତ ମହିମା। କାହିଁକି ହଜାର ହଜାର ଲୋକ, କୋଟି କୋଟି ଲୋକ, କୋଟିପତିଠୁ ଆରମ୍ଭ କରି ବଡ଼ ବଡ଼ ଜ୍ଞାନୀ ସାଧୁ ସନ୍ଥମାନେ କାହିଁକି ପ୍ରଭୁଙ୍କ ଶରଣ? ଆମେ କହିବା ଯେ ଜଗନ୍ନାଥ ପଥର, କାଠର କାଠର, ସେ କ'ଣ ଶୁଣିବେ? ତାଙ୍କର କ'ଣ କାନ ଅଛି ତାଙ୍କ ଶୁଣିବେ? ଚୁଛାଟରେ ଲୋକମାନେ ବାଡ଼ିକି, କିନ୍ତୁ ଫେର ଲୋକ ପାଉଛନ୍ତି କେମିତି? କାହିଁକି ତେବେ ଲକ୍ଷ ଲକ୍ଷ ଲୋକ ସବୁଦିନ ଠେଲା ପେଲା ଦଳା ଚକଟାରେ ପଶୁଛନ୍ତି? ଯଦି କିଛି ପାଇବାର ନାହିଁ, କିଛି ନାହିଁ, ଏଠି କ'ଣ କାହିଁ ଧାଇଁଛନ୍ତି? ସେଠି ଅଛି କେମିତି? ଭକ୍ତ ପାଇଁ ଅଛି। ଭକ୍ତ ପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ମନ୍ଦିରରେ ବା ସେ ଦାରୁ କାଠରେ ରହିଛି। ଭକ୍ତ ନହେଲେ କିଛି ମିଳିବନି। ଭଗବାନ ଏଇଟା କହିଲେ, ତୁ ମୋର ଭକ୍ତ ହେଇଯା, ଯିଏ ଭକ୍ତି ଭାବରେ ତାଙ୍କୁ ଡାକିଲା, ତେଣୁ ଭକ୍ତି ଡାକିଲେ ହିଁ ତାଙ୍କଠୁ ମିଳିବ, ଭକ୍ତ ମାନେ ଭାବ ମିଳିବ, ଭକ୍ତି ମିଳିବ, ଶ୍ରଦ୍ଧା ମିଳିବ। ଏଇଟା ଟିକେ ବନ୍ଦ କରିଦିଅ, ଚିପି ଦିଅ। ତେଣୁ ଏ ସଂସାରରେ ସବୁବେଳେ ଭଗବାନଙ୍କ ଶରଣାଗତ ହେବା, ତାଙ୍କୁ ନିରନ୍ତର ଭାବରେ ଭଜନ କୀର୍ତ୍ତନ କରିବା, ତାଙ୍କୁ ଡାକିବା ଏବଂ ତାଙ୍କରି ଶରଣାଗତ ହେଇ ରହିଲେ ସଂସାରରେ ସୁଖୀ ହେବା, ନହେଲେ ଦୁଃଖୀ। ହରେ କୃଷ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ହରେ କୃଷ୍ଣ। ପଢ଼ିବ ଗୀତା? ଗୀତା ପଢ଼ିବ କି?
ଦେବାନ୍ ଭାବୟତ ଅନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଦେବାନ୍ ଭାବୟତେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ତୁମ୍ଭେମାନେ ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଉନ୍ନତ କର ଏବଂ ଏହି ଦେବତାମାନେ ତୁମକୁ ଉନ୍ନତ କରନ୍ତୁ। ଏହିଭଳି ନିସ୍ୱାର୍ଥ ଭାବରେ ଏକ ଅନ୍ୟକୁ ଉନ୍ନତ କରିବା ଦ୍ୱାରା ତୁମ୍ଭେମାନେ ପରମ କଲ୍ୟାଣ ପ୍ରାପ୍ତ ହୋଇଯିବ। ଭଗବାନ କହିଲେ, ବର୍ତ୍ତମାନ ହେଉଛି କଳିଯୁଗରେ ହେଉଛି ଜପ ଯଜ୍ଞ। କାଲି କହିଥିଲେ ଭଗବାନ ଯେ ସହ ଯଜ୍ଞ ପ୍ରଜା ସୃଷ୍ଟ। ଯେତେବେଳେ କଳ୍ପର ପ୍ରାରମ୍ଭରେ ଭଗବାନ ପ୍ରଜାମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି କରେଇଲେ, ସେତେବେଳେ କ'ଣ କଲେ ନା ଯଜ୍ଞ ସହିତ ସୃଷ୍ଟି କଲେ। ଯଜ୍ଞ ଅର୍ଥ ନିଜ ଆତ୍ମାର କଲ୍ୟାଣ ସାଙ୍ଗରେ ସାରା ସଂସାରର ଯେମିତି କଲ୍ୟାଣ, ସ୍ୱାର୍ଥ ଭାବନା ରହିବନି। ଏବେ ଆମେ ଶୁଣିଲେ ନା, ସ୍ୱାର୍ଥ ଭାବନା ରହିବନି। ସ୍ୱାର୍ଥ ଭାବନା ରହିଲା ମାନେ ଫଳ ମିଳିବନି। ତେଣୁ କହିଲେ ଯେ ଯଜ୍ଞ ସହିତ ଭଗବାନ ସୃଷ୍ଟି କଲେ, ତମେ କ'ଣ କର? ବର୍ତ୍ତମାନ ହେଉଛି କଳିଯୁଗରେ ଜପ ଯଜ୍ଞ। ଭଗବାନଙ୍କ ନାମ ଜପ କରିବା ଦ୍ୱାରା କ'ଣ ହୁଏ ନା ଦେବତାମାନେ ସନ୍ତୁଷ୍ଟ ହେଇଯାଆନ୍ତି। ନାମର କେତେ ଶକ୍ତି ଅଛି ଏଇଟା ଯୁଗ ଅନୁସାରେ ନା। ତେଣୁ ଭଗବାନଙ୍କ ନାମ ଜପ କଲେ ଦେବତାମାନେ ଖୁସି ହେଇଯାଆନ୍ତି, ଏତେ ସନ୍ତୁଷ୍ଟ ହୁଅନ୍ତି, ଆମର ବାଞ୍ଛିତ ଫଳ ଆମକୁ ସ୍ୱତଃ ପ୍ରକୃତି ଦ୍ୱାରା ପ୍ରଦାନ କରନ୍ତି। ତେଣୁ ବର୍ତ୍ତମାନ ଯୁଗରେ ନାମ ଜପ କରିବା, ନାମ କାହିଁକି ବର୍ତ୍ତମାନ କହୁଛନ୍ତି ଆମେ ତ ନାମ ଜପୁଛୁ, କାହିଁ ସେମିତି ହେଉନି? କାହିଁକି ଆମେ ଯେଉଁ ନାମ ଜପୁଛେ ଠିକ୍ ଭାବରେ ଜପୁନୁ। ପାଟିରେ ନାମ ଜପୁଛେ, ମନରେ ଚାଲିଛି ଅନ୍ୟ ଚିନ୍ତା। କହିବା, କରିବା, ଚିନ୍ତା କରିବା ତିନିଟା ଯାକ ଭିନ୍ନ ଭିନ୍ନ, ଫଳ କେମିତି ମିଳିବ? ମିଳୁନି। ତେଣୁ ଭଗବାନଙ୍କ ନାମ ଜପିବା ସାଙ୍ଗରେ ପାଟିରେ ଥିବ ନାମ, ମନରେ ଥିବ ତାଙ୍କ ରୂପ, ଆହୁରି ତାଙ୍କର ଗୁଣ ଲୀଳା ଚଳଚ୍ଚିତ୍ର ଭଳିଆ ଚାଲୁଥିବ ଆମ ମନରେ। ଚଳଚ୍ଚିତ୍ର ଯେମିତି ଆମେ ସିନେମା ଦେଖିଲା ବେଳେ ସେମିତି ଚାଲିଥିବ। ଚାଲିଲେ ତିନିଟା ଯେତେବେଳେ ସମାନ ହେଇଯିବ, ବାଞ୍ଛିତ ଫଳର କେବେ ବୋଲି ଅସୁବିଧା ରହିବ ନାହିଁ। ବର୍ତ୍ତମାନ ତାଇ ତ ନାହିଁ। ବର୍ତ୍ତମାନ ଯୁଗ ଅନୁସାରେ ଭଗବାନଙ୍କ ନାମ ନାହିଁ। ତାପରେ କୌଣସି ପ୍ରକୃତି କ'ଣ କରିବ? ପ୍ରକୃତି ବର୍ତ୍ତମାନ ରୋଷମୟୀ ହେଇଛି, ମାନେ କ୍ରୋଧିତ ହେଇଯାଇଛି, ଏତେ ରାଗି ଯାଇଛି ଯେ ଏମାନେ ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ପ୍ରକୃତି କାମ କରେ, ଭଗବାନ ଭଗବତ ଗୀତାରେ କହିଛନ୍ତି। ତେଣୁ ଯେତେବେଳେ ଏମାନେ ମାନବ ଯୋନି ହେଉଛି ସବୁଠୁ ଶ୍ରେଷ୍ଠ ଯୋନି, 84 ଲକ୍ଷ ଜୀବ ଯୋନି ଭିତରେ ମାନବ ଯୋନି ହେଉଛି ଶ୍ରେଷ୍ଠ ଯୋନି। ତେଣୁ ସେ ଯୋନିରେ ଯଦି ଆମେମାନେ ବର୍ତ୍ତମାନ ଯୁଗ ଅନୁସାରେ ନାମ ଭଗବାନଙ୍କ ନାମ ଜପ ନ କରିବା, ନାମ ଜପ କରିକିରି ମୁହଁରେ ଥିବ, ପାଟିରେ ଜପ ଥିବ, ମନରେ ଭଗବାନଙ୍କ ରୂପ ଗୁଣ ଲୀଳା ଏସବୁ ମାନସିକ ସ୍ତରରେ ନଥିବ, ତେଣୁ ଆମକୁ କେମିତି ଆମର ବାଞ୍ଛିତ ଫଳ ମିଳିବ? ପ୍ରଶ୍ନ ଉଠୁନି ମିଳିବାର। ହଁ, ତେଣୁ ବର୍ତ୍ତମାନ ତାଇ ତ ନାହିଁ, ପ୍ରକୃତିକୁ ଧ୍ୱଂସ କରିବାରେ ଅଛନ୍ତି। ଜୀବ ହତ୍ୟା, ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଭୂମିକମ୍ପ, ବାତ୍ୟା, ମରୁଡ଼ି, ଯେତେ ପ୍ରକାର ସବୁ ଦୈବୀ ଦୁର୍ବିପାକ ଅଛି, ଇଏ କୌଣସି ପ୍ରକାରେ ଜୀବ ହତ୍ୟା ଯଦି ବନ୍ଦ ନ ହୁଏ, କେବେ ଏଥିରୁ ରକ୍ଷା ମିଳିବ ନାହିଁ।
ପ୍ରକୃତି ମା ହେଉଛି ସମସ୍ତଙ୍କର ମା। ମାନବ ଯୋନି ହେଉଛି ସବୁଠାରୁ ଶ୍ରେଷ୍ଠ ଯୋନି, ଯେଉଁ ଯୋନିରେ କି ସେ ସମସ୍ତଙ୍କୁ ରକ୍ଷା କରିପାରିବ। ଭଗବାନ କହିଲେ ନା, ତହୁଁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ମାନବ ହେଉଛି ମାନବର ଉପକାର ପାଇଁ ସବୁ ଜୀବ ଜନ୍ତୁ ବୃକ୍ଷ ଲତା ସବୁ ମଣିଷର ଉପକାର ପାଇଁ ଅଛନ୍ତି। ଯଦି ସିଏ ଧ୍ୱଂସମୁଖୀ ହେଇଗଲା, ପ୍ରକୃତିକି କେତେ ସମୟ ଲାଗିବ ଧ୍ୱଂସ କରିବା ପାଇଁ? ବର୍ତ୍ତମାନ ଯାହା ହେଇଛି, ନାମ ଜପ, ଭଗବାନଙ୍କ ନାମ ଜପ ନାହିଁ, ଆହୁରି ଧ୍ୱଂସାଭିମୁଖୀ। ପ୍ରକୃତି କହିଲା, ତୁ କି ଧ୍ୱଂସ କରିବୁ? ମୁଁ ଯଦି ଚାହିଁବି ତମ ସମସ୍ତଙ୍କୁ ଧ୍ୱଂସ କରିଦେବି। କହିଲେ ନା, ତତେ ମାରିବା ପାଇଁ ଗୋପରେ କଳା କହ୍ନେଇ ବଢ଼ୁଛି। ହଁ, ତୁ ସମସ୍ତଙ୍କୁ ମାରି, ଜୀବ ହତ୍ୟା କରି, ଗଛ କାଟି, ନଈ ପାଣିକି ଦୂଷିତ କରି, ହଁ, ଯେତେ ସବୁ ବର୍ଜ୍ୟବସ୍ତୁ ସମୁଦ୍ରରେ ପକେଇ ନଷ୍ଟ କରିଦେଉଛନ୍ତି। ଆମେ ପରିଷ୍କାର ରହିବୁ ସମୁଦ୍ର। ସମୁଦ୍ର କାହା ପାଇଁ ରହିଛି? ଆମ ପାଇଁ ନା। ତେଣୁ ଆମେ ତାକୁ ନଷ୍ଟ କରିଦେଉଛେ। ତେଣୁ ସେଇ ଜାଗାରେ ପ୍ରକୃତି ରୋଷମୟୀ ବର୍ତ୍ତମାନ ଆହୁରି ହେବ, ଭୟଙ୍କର ସମସ୍ୟା ଆସିବ। କାହିଁକିନା ବର୍ତ୍ତମାନ ସେଇଭଳିଆ ବୁଦ୍ଧି ବି ଆଉ ଆସୁନି। ଯଦି ଯେଉଁ ଯୁଦ୍ଧ ବନ୍ଦ ହେଉନି, ଚାଲିଛି, ଏଇ ଅସୁବିଧା ହେଇଛି। କ'ଣ ଅସୁବିଧା? ଏକ ତ ଜୀବ ହତ୍ୟା, ଦ୍ୱିତୀୟରେ କହିବା, କରିବା, ଚିନ୍ତା କରିବା, ଏ ତିନିଟାକ ସମାନ ନୁହେଁ। ଆମେ ଆଗରୁ ଶୁଣିଛେ, ଚଷା ଲକ୍ଷେ ଜୀବ ପୋଷା। ଚଷା କ'ଣ କରେ ନା, ଯେଉଁ ଚାଷ କରେ, ହଁ, ତା ଦ୍ୱାରା ବହୁତ ଜୀବଜନ୍ତୁ ମରନ୍ତି। କିନ୍ତୁ ମଲେ ବି ସେ କ'ଣ କରେ ନା, ଅନେକ ଲୋକଙ୍କର ଆହାର ଯୋଗାଏ। ଅନେକ ଲୋକ କ'ଣ, ସବୁ ଜୀବଜନ୍ତୁ ପ୍ରତ୍ୟେକଙ୍କୁ ଲକ୍ଷେ ଜୀବ ପୋଷା। ତେଣୁ ତାକୁ ଯେତେବେଳେ ଗୋଟେ ଉନ୍ନତତର କାମ କରାଯାଏ, ସେଇ ଜାଗାରେ ଯେଉଁ ଛୋଟ ଛୋଟ ହୁଏ, ସେଗୁଡ଼ାକ ପାପ ହୁଏନି। ଜଣେ ଡାକ୍ତର ଅପରେସନ୍ କରୁଛି, ତାର ଉଦ୍ଦେଶ୍ୟ କ'ଣ? ମୁଁ ରୋଗୀକି ବଞ୍ଚେଇବି। ଯଦି ରୋଗୀ ମରିଗଲା, ତେବେ ତାକୁ ପାପ ଲାଗିବ ନାହିଁ। କାହିଁକି? ତାର ଉଦ୍ଦେଶ୍ୟ ହେଉଛି ବଞ୍ଚେଇବା। ସେଥିପାଇଁ ଆମର ଏ ତାର ତ ଲାଇସେନ୍ସ ମିଳିଥାଏ। ଯଦି ମନୋବୃତ୍ତି ଖରାପ ଥିବ, ସେ ପାଇଁ ଭଗବାନ ଅଛନ୍ତି, ଦଣ୍ଡ ଦେବେ। ଯଦି ମନୋବୃତ୍ତି ତାର ଖରାପ ଥିବ ଯେ ମୁଁ କେମିତି ୟାକୁ କାଇଦା କରିକି ଏଠୁ ପଇସା ରୋଜଗାର କରିବି ବା ଆଦାୟ କରିବି, ଲଢ଼େଇ ମରେଇ ଏମିତିଆ, ତେବେ ସେଇ ପାଇଁ ପ୍ରକୃତି ଅଛି। ଆଉ ରହିଲା ସୈନିକ। ଆମେମାନେ ଘର ଭିତରେ ଆରାମରେ ଶୋଉଛେ। ସୈନିକ କ'ଣ କରୁଛି? ସୈନ୍ୟ ଯେଉଁମାନେ ଦେଶ ରକ୍ଷା ବିଭାଗରେ ଅଛନ୍ତି, ସେମାନେ ରାତି ଦିନ ଚାହିଁ ସେପଟେ ଦେଶକୁ ରକ୍ଷା କରୁଥିବାରୁ ଆମେମାନେ ଆରାମରେ ଶୋଉଛେ। ସେ ଜାଗାରେ ସେମାନେ କେତେ ହତ୍ୟା ବି କରୁଛନ୍ତି ନା, କିନ୍ତୁ ଆମେ ଆରାମରେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଆରାମରେ ଶୋଇଛେ ଆମ ଦେଶରେ। ତେଣୁ ସେମାନଙ୍କୁ ବି ପାପ ଲାଗେ ନାହିଁ ଏଇ ତିନି ଜଣ ଯାକ। କାହିଁକିନା ଉନ୍ନତ କାମଟେ କଲାବେଳେ ଯଦି କିଛି ହୁଏ, ସେଗୁଡ଼ାକ ତା ଦ୍ୱାରା ଲାଗୁ ହୁଏ ନାହିଁ। ଯଦି ଆମେମାନେ ଆମ କହିବା, କରିବା ଆଉ ଚିନ୍ତା କରିବା, ଏଇଗୁଡ଼ାକ ଯଦି ଠିକ୍ ନ ରଖିଲେ, ଜୀବ ହତ୍ୟା ବନ୍ଦ ନ କଲେ, ପ୍ରକୃତିରୁ କେବେ ବି ରକ୍ଷା ମିଳିବ ନାହିଁ।
ହରେ କୃଷ୍ଣ। ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ ଫଳିତ ବନମାଳ, ଜୟ ଜୟ ଦେବ। ହରି ଦୀନ ମଣି ଭବ ଖଣ୍ଡନ ମୁନି ଜନ ମାନସ, ଜୟ ଜୟ ଦେବ। ହରି ରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ, ଜୟ ଜୟ ଦେବ। ହରି ଅମଳ କମଳ ଦଳ ଲୋଚନ ଭବମୋଚନ ହେ, ଭବମୋଚନ ତ୍ରିଭୁବନ ଭବନ, ଜୟ ଜୟ ଦେବ। ହରି ଜନକ ସୁତା ଭୂଷଣ ଜିତ ଦୂଷଣ ହେ, ଜିତ ଦୂଷଣ ସମର ଦଶ ଜୟ ଜୟ ଦେବ।
ହରି ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଜୟ ଜୟ ଦେବ। ହରି ଜୟ ଦେବ କୁରୁତେ ହରି କୁରୁତେ ମଙ୍ଗଳ ଜୟ ଦୀପ୍ତି ଜୟ ଜୟ ଦେବ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ, ଜୟ ଜୟ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ହରି ବୋଲ ରାଧେ ରାଧେ ବୋଲ, ରାଧେ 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 ବୋଲ ରାଧେ ବୋଲ, ବୋଲ ରାଧେ ବୋଲ ରାଧେ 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 ବୋଲ, ବୋଲ ରାଧେ ବୋଲ ରାଧେ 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 ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଆନନ୍ଦ କନ୍ଦ भगवान श्री कृष्ण की, सच्चिदानंद घन भगवान श्री राम की, आनंदमयी करुणामयी माँ राधा रानी की, जगन्नाथ स्वामी की, लिंगराज महाप्रभु की, भागवत महापुराण की, माँ वन दुर्गा की। आनंद एक बार, आहुरी एक बार, आहुरी एक बार। ହରେ କୃଷ୍ଣ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଦୁଃଖ ଦୂର ହଉ, ସଂସାର ମଙ୍ଗଳ ହଉ, ଜଗନ୍ନାଥ ସୁଖରେ ଶାନ୍ତି ଆନନ୍ଦ ରଖନ୍ତୁ। ଆନନ୍ଦ କୁମାର। ଓମ୍ ସର୍ବେ ହନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା ଦୁଃଖ ଭାଗ ଭବେତ। ଓମ୍ ଶାନ୍ତି ହରି ଓମ୍ ଶାନ୍ତି ସର୍ବାରିଷ୍ଟ ଶାନ୍ତି। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ ହରେ କୃଷ୍ଣ।
ଗୋଟେ ଗୀତ ବୋଲିବ।
ହଁ, ବୋଲୁ ବୋଲ ବୋଲ।
ଡାକିକି ଆଣିଛି।
ହୁଁ।
ରେକର୍ଡିଂ ହଉଛି।